ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଏଇ କ୍ଲାସ୍ରେ ଷ୍ଟଡି କରିବା ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯେଉଁଟାକି ହେଉଛି number system and its operations. Means number system ମାନେ ହେଉଛି ସଂଖ୍ୟା ପଦ୍ଧତି ଆଉ ତା'ର ଅପରେସନ୍ସ ମିନ୍ସ ନମ୍ବର ସିଷ୍ଟମ୍ରେ ଆମେ କେଉଁ କେଉଁ ସବୁ କାମ କରିବା, ତାକୁ ଆମେ ତା'ର ଅପରେସନ୍ରେ ଷ୍ଟଡି କରିବା। ତ ଯଦି ଆପଣମାନେ OTET ଏଣ୍ଟ୍ରାନ୍ସର ଆପଣମାନେ ସିଲାବସ୍ ଦେଖିବେ, ତ ବୋଥ୍ ପେପର୍ 1 ଆଉ ପେପର୍ 2ରେ ଆପଣମାନଙ୍କର ନମ୍ବର ସିଷ୍ଟମ୍ ରହିଛି। ତ ପେପର୍ 1ରେ ଆପଣମାନଙ୍କୁ କେଉଁ କେଉଁ ସବୁ ଟପିକ୍ସ କଭର୍ କରିବାକୁ ପଡ଼ିବ ଆଣ୍ଡ ପେପର୍ 2ରେ ଆପଣମାନଙ୍କୁ କେଉଁ କେଉଁ ସବୁ ଟପିକ୍ସ କଭର୍ କରିବାକୁ ପଡ଼ିବ, ଯେତେବେଳେ ଆପଣମାନେ ନମ୍ବର ସିଷ୍ଟମ୍କୁ ଷ୍ଟଡି କରିବେ, ତାକୁ ପ୍ରଥମେ ଆମେ ଟିକେ ଆନାଲିସିସ୍ କରିବା, ତାପରେ ଆମେ ଆମର ଟପିକ୍ସକୁ ଷ୍ଟାର୍ଟ କରିବା। କାହିଁକିନା କୌଣସି ବି ଏଣ୍ଟ୍ରାନ୍ସ ଆପଣମାନେ କ୍ରାକ୍ କରିବା ପୂର୍ବରୁ କି ଆପଣମାନଙ୍କୁ କେଉଁ କେଉଁ ସବୁ ସିଲେକ୍ଟିଭ୍ ଜିନିଷ ପଢ଼ିବାର ଅଛି, କାହିଁକିନା ସବୁ ଜିନିଷ ଆମେ ପଢ଼ିବାନି, ସବୁ ଜିନିଷ ଆମର ଏଣ୍ଟ୍ରାନ୍ସରେ ଆସିବନି। କେଉଁ କେଉଁ ଜିନିଷ ଆମର ଏଣ୍ଟ୍ରାନ୍ସରେ ଆସୁଛି, କେଉଁଟା ଇମ୍ପୋର୍ଟାଣ୍ଟ, ସେତିକି ଜିନିଷ ଆମେ ପଢ଼ିବା, ଯାହାଦ୍ୱାରା କି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା। ଓକେ, କାହିଁକିନା ଆମେ ଯେତେ କ୍ୱେଶ୍ଚନ୍ରେ ସିଲେକ୍ଟିଭ୍ ଜିନିଷକୁ ପଢ଼ିପାରିବା, ସେତେ ଆମ ପାଇଁ ଇଜି ହେବ, ସେତେ ଆମ ପାଇଁ ୟୁଜଫୁଲ୍ ହେଇପାରିବ। ଓକେ, ତ ଦେଖନ୍ତୁ କ'ଣ କ'ଣ ସବୁ ଟପିକ୍ସ ଆମକୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ପ୍ରଥମ ଟପିକ୍ସ ରହୁଛି କ'ଣ ନା ନମ୍ବର ସିଷ୍ଟମ୍। ତ ସେଇ ନମ୍ବର ସିଷ୍ଟମ୍ ଭିତରେ ଆମକୁ କେଉଁ କେଉଁ ସବୁ ନମ୍ବର ବିଷୟରେ ପଢ଼ିବାକୁ ପଡ଼ିବ? ନ୍ୟାଚୁରାଲ୍ ନମ୍ବର ବିଷୟରେ ପଢ଼ିବାକୁ ପଡ଼ିବ, ହୋଲ୍ ନମ୍ବର ବିଷୟରେ ପଢ଼ିବାକୁ ପଡ଼ିବ, ରେସନାଲ୍ ନମ୍ବର ବିଷୟରେ ପଢ଼ିବାକୁ ପଡ଼ିବ ଆଉ ରିଏଲ୍ ନମ୍ବର ବିଷୟରେ ପଢ଼ିବାକୁ ପଡ଼ିବ। ଓକେ, ତାପରେ ସେଇଭଳିଆ ଯଦି ଆମେ ପେପର୍ 2କୁ ପଳେଇଯିବା, ପେପର୍ 2ରେ ଦେଖନ୍ତୁ ଆପଣଙ୍କର ରହିଛି କ'ଣ ନା rational number and real number. Okay, ଯେଉଁଟାକି ଆପଣମାନଙ୍କର ପେପର୍ 1ରେ ବି ରହିଛି rational number and real number, paper 2ରେ ବି ରହିଛି rational number and real number. Okay, so that means paper 1 ଆଉ ପେପର୍ 2ରେ କମନ୍ ପାର୍ଟସ୍ ରହିଛି। ଆଉ ନ୍ୟାଚୁରାଲ୍ ନମ୍ବର, ହୋଲ୍ ନମ୍ବରକୁ ତ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, କାହିଁକିନା ଏସବୁ ଜିନିଷ ନ ଜାଣିଲେ ଆପଣ ରେସନାଲ୍ ନମ୍ବର ଆଉ ରିଏଲ୍ ନମ୍ବର ବିଷୟରେ ଜାଣିପାରିବେ ନାହିଁ। ଠିକ୍ ଅଛି, ସୋ that means ଏଇଟା ଆପଣଙ୍କର କମନ୍ ହେଇଗଲା, ଏଇଟା ଆପଣଙ୍କୁ ବୋଥକୁ ପଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର୍ସ। ନମ୍ବରରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଅପରେସନ୍ କ'ଣ ସବୁ ରହିଛି? ଓକେ, ତ ଫଣ୍ଡାମେଣ୍ଟାଲ ଅପରେସନ୍ରେ ଆମର କିଏ କିଏ ଆସିଥାଏ ନା ଏଡ଼ିସନ୍ ଆସିଥାଏ, ସବଟ୍ରାକ୍ସନ୍ ଆସିଥାଏ, ମଲ୍ଟିପ୍ଲିକେସନ୍ ଆସିଥାଏ ଆଉ ଡିଭିଜନ୍ ଆସିଥାଏ, ମାନେ ହରଣ ଆସିଥାଏ। ତ ଏଇସବୁ ଅପରେସନ୍କୁ ଆମେ ଫଣ୍ଡାମେଣ୍ଟାଲ ଅପରେସନ୍ କହିଥାଉ। ତ ଏସବୁ ଅପରେସନ୍କୁ ବି ଆମକୁ ପଢ଼ିବାକୁ ପଡ଼ିବ। ଆଉ ଏଇସବୁ ଅପରେସନ୍ ଉପରେ ବେସ୍ଡ ହେଇକି ରହିଛି ଆପଣଙ୍କର properties in different number system. Okay, ତ ଯେଉଁ ଆପଣଙ୍କର ନମ୍ବର ସିଷ୍ଟମ୍ ରହିବ, ସେଇ ନମ୍ବର ସିଷ୍ଟମ୍ରେ ପ୍ରତ୍ୟେକ ନମ୍ବର ସିଷ୍ଟମ୍, ଯେମିତି ଆମେ ନ୍ୟାଚୁରାଲ୍ ନମ୍ବରକୁ ଯିବା, ରିଏଲ୍ ନମ୍ବରକୁ ଯିବା, ରେସନାଲ୍ ନମ୍ବରକୁ ଯିବା, ତ ଏ ଫଣ୍ଡାମେଣ୍ଟାଲ ଅପରେସନ୍କୁ ବେସ୍ଡ କରିକି ଆପଣଙ୍କର କ'ଣ ଆସିବ? ପ୍ରପର୍ଟିଜ୍ ଆସିବ। ସୋ that means ଯେଉଁମାନେ ବି ପେପର୍ 2 ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆପଣମାନେ ପ୍ରଥମେ ତ ଏଇ ଫଣ୍ଡାମେଣ୍ଟାଲ ଅପରେସନ୍ସକୁ ବୁଝିବା ଦରକାର। ସୋ that means ଆପଣମାନେ ବୁଝିପାରୁଥିବେ କି ବର୍ତ୍ତମାନ କି OTETର କ୍ରୋନୋଲୋଜିଟା ଆପଣମାନେ ବୁଝିପାରୁଥିବେ କି OTET actually କ'ଣ ଚାହୁଁଛି। OTET ଚାହୁଁଛି କି ଯେଉଁମାନେ ପେପର୍ 2କୁ ଦେଉଛନ୍ତି, ସେମାନେ ପେପର୍ 1ର ବେସିକ୍ ଜିନିଷ ଗୁଡ଼ାକୁ ଜାଣିଛନ୍ତି। ତ ସେଇଥିପାଇଁ ଆମେ କ'ଣ କରିବା? ପ୍ରଥମେ ପେପର୍ 1ର ବେସିକ୍ ଜିନିଷ ଗୁଡ଼ାକୁ ପଢ଼ିବା, ତାପରେ ଆମେ ପେପର୍ 2ର ସିଲାବସ୍କୁ ଆସିବା। ଓକେ, ତ ପେପର୍ 2ର ସିଲାବସ୍ରେ ମଧ୍ୟ ଏଇସବୁ ରହିଛି। ଏସବୁର ବେସିକ୍ ଜିନିଷ ଜାଣିସାରିଲା ପରେ ଆପଣମାନେ ଆଡ଼ଭାନ୍ସ ଜିନିଷକୁ ବୁଝିପାରିବେ। ଠିକ୍ ଅଛି। ଆଉ ତାପରେ ନେକ୍ସଟ ରହିଛି ଆମର fractional number and decimal number, ମାନେ ଭଗ୍ନାଂଶ ସଂଖ୍ୟା ଆଉ ଦଶମିକ ସଂଖ୍ୟା ରହିଛି। ଆଉ ସେଇ ଭଗ୍ନାଂଶ ସଂଖ୍ୟା ଆଉ ଦଶମିକ ସଂଖ୍ୟାର ଆପଣଙ୍କର ଅପରେସନ୍ ରହିଛି, ଯେମିତିକି ଆପଣଙ୍କର ଭଗ୍ନାଂଶର ଏଡ଼ିସନ୍ ହେଇଗଲା, ଭଗ୍ନାଂଶର ସବଟ୍ରାକ୍ସନ୍ ବା ମାଇନସ୍ ହେଇଗଲା, ତାପରେ ଭଗ୍ନାଂଶର ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏସବୁ ଜିନିଷକୁ ଆମେ ପଢ଼ିବା ୟାର ଅପରେସନ୍ରେ। ସେଇଭଳିଆ ଡେସିମାଲ୍ ନମ୍ବରକୁ କେମିତି ଆମେ ଫ୍ରାକ୍ସନ୍ ନମ୍ବରରେ ଚେଞ୍ଜ କରିବା, ଫିର୍ ଆପଣଙ୍କର ଫ୍ରାକ୍ସନ୍କୁ କେମିତି ଡେସିମାଲରେ ଚେଞ୍ଜେସ୍ କରିବା, ଓକେ, ଏସବୁ ଜିନିଷକୁ ବି ଆମେ ଷ୍ଟଡି କରିବା। ତ ଏଇଟା ବି ଆପଣଙ୍କର ସିଲାବସ୍ରେ ରହିଛି। ତାପରେ ନେକ୍ସଟ ଆପଣଙ୍କର ନମ୍ବର ସିଷ୍ଟମ୍ରେ ଆସିବ factor and multiple. Factor means ହେଉଛି ଆପଣଙ୍କର ଗୁଣନୀୟକ ଆଉ ମଲ୍ଟିପଲ୍ସ ମାନେ ହେଉଛି ଗୁଣିତକ। ତାପରେ ୟା ଉପରେ ବେସ୍ଡ ରହିଛି HCF and LCM, ସେଗୁଡ଼ାକୁ ମଧ୍ୟ ଆମେ ଷ୍ଟଡି କରିବା। ସୋ ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା, ନମ୍ବର ସିଷ୍ଟମ୍ରେ ଆପଣମାନଙ୍କର ପୁରା ଏତିକି ଜିନିଷ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଓକେ, ପୁରା ଏତିକି ଜିନିଷ କଭର୍ କରିଦେଲେ ନମ୍ବର ସିଷ୍ଟମ୍ର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ, OTET କ୍ୱେଶ୍ଚନ୍ରେ ଆପଣଙ୍କର ଯାହା ବି ଆସିବ। ସୋ ସେଇଥିପାଇଁ ଆପଣମାନେ କ'ଣ କରିବେ ନା ପ୍ରଥମେ ଏଇସବୁ ଜିନିଷକୁ ବୁଝିବେ ଭଲସେ। ମୁଁ ଯେତିକି ଜିନିଷ ଆପଣମାନଙ୍କୁ ବୁଝାଉଛି, ଆପଣମାନେ ଭଲସେ ବୁଝନ୍ତୁ। ତ ଦେଖିବେ ଆପଣମାନେ 101% ଯେତିକି ବି କ୍ୱେଶ୍ଚନ୍ ଆସିବ, ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିକି ସଲ୍ଭ କରିପାରିବେ। ଓକେ, ସୋ ଚାଲନ୍ତୁ ଆଜିର ଏଇ କ୍ଲାସେସ୍କୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଦେଖିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମକୁ ଆମେ ଓଡ଼ିଆରେ କ'ଣ କହିଥାଉ? ନମ୍ବର ସିଷ୍ଟମକୁ ଆମେ ଓଡ଼ିଆରେ ସଂଖ୍ୟା ପଦ୍ଧତି ବୋଲି କହିଥାଉ। ତ ଏଇ ନମ୍ବର ସିଷ୍ଟମର ନମ୍ବର୍ସ ଗୁଡ଼ାକୁ ଯିବା ପୂର୍ବରୁ ଆମେ କ'ଣ ଦେଖିବା? ୟାର ବେସିକ୍ ଜିନିଷ ଦେଖିବା। ପ୍ରଥମେ ହେଉଛି ଡିଜିଟ୍ ଆମେ କାହାକୁ କହିବା ବା ଅଙ୍କ ଆମେ କାହାକୁ କହିବା। ତାପରେ ନେକ୍ସଟ ରହିଛି ଆମର ନମ୍ବର ବା ସଂଖ୍ୟା ଆମେ କାହାକୁ କହିବା, ସେଇଟାକୁ ଆମେ ଜାଣିବା। ତାପରେ ଆମର ଡିଜିଟ୍ସର ଯେଉଁ ରହିଛି, ସେଇ ଡିଜିଟ୍ସ ପୁଣି କେତେ ପ୍ରକାର ରହିଛି, ତାକୁ ମଧ୍ୟ ଆମେ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଡିଜିଟ୍ ବା ଅଙ୍କ ଯେଉଁ ରହିଛି, ଅଙ୍କ ଆମେ କାହାକୁ କହିଥାଉ? ତ ଆପଣଙ୍କର ଦେଖନ୍ତୁ, 0ରୁ ନେଇକି 9 ପର୍ଯ୍ୟନ୍ତ ଯେତେ ବି ସବୁ ଆପଣଙ୍କର ରହିଛି, କେତୋଟି ରହିଛି ନା ଆପଣଙ୍କର 10ଟି ଫିଗର ରହିଛି। ତ ଏଇ 10ଟି ଫିଗରକୁ କୁହାଯାଏ କ'ଣ ନା ଏଇ 10ଟି ଫିଗରକୁ ଆପଣଙ୍କର ଅଙ୍କ ବୋଲି କୁହାଯାଏ। ତ ଅଙ୍କ ଆମେ କାହାକୁ କହିବା ନା 0ରୁ ନେଇକି 9 ପର୍ଯ୍ୟନ୍ତ ଯେଉଁ 10ଟି ଫିଗର ରହିବ, ସେଇ 10ଟି ଫିଗରକୁ ଆମର ଅଙ୍କ ବା ଡିଜିଟ୍ ବୋଲି କୁହାଯାଏ। ତ ଏଇ ଯେଉଁ ଡିଜିଟ୍ ଗୁଡ଼ାକ ରହିଛି, ଏଇ ଡିଜିଟ୍କୁ ପୁଣି ଆମେ ଦୁଇ ପ୍ରକାରରେ ଡିଭାଇଡ଼ କରିବା। ଓକେ, ଦୁଇ ପ୍ରକାରରେ କ'ଣ ଡିଭାଇଡ଼ କରିବା? ପ୍ରଥମଟା ହେଉଛି ସିଗ୍ନିଫିକାଣ୍ଟ ଡିଜିଟ୍, ସେକେଣ୍ଡଟା ହେଉଛି ଇନସିଗ୍ନିଫିକାଣ୍ଟ ଡିଜିଟ୍। ସିଗ୍ନିଫିକାଣ୍ଟ ମାନେ ହେଉଛି କି ଅର୍ଥପୂର୍ଣ୍ଣ ଅଙ୍କ, ଯାହାର କି କିଛି ନା କିଛି ଭ୍ୟାଲ୍ୟୁ ରହିଛି। ଆଉ ଆପଣଙ୍କର ଇନସିଗ୍ନିଫିକାଣ୍ଟ ଡିଜିଟ୍ ମାନେ ହେଉଛି କି ଯାହାର କିଛି ଭ୍ୟାଲ୍ୟୁ ନାହିଁ ବା ଅର୍ଥହୀନ ଅଙ୍କ। ଓକେ, ସୋ ଦେଖନ୍ତୁ, ଅର୍ଥହୀନ ଅଙ୍କ ଆମେ କାହାକୁ କହିବା? ଯେଉଁ ଆମର 0 ରହିଛି, ଜିରୋର କିଛି ଭ୍ୟାଲ୍ୟୁ ରହିଛି କି? ଜିରୋର କିଛି ଭ୍ୟାଲ୍ୟୁ ନାହିଁ। ଜିରୋ ମାନେ ହିଁ କିଛି ନାହିଁ। ଓକେ, ତ ସେଇଥିପାଇଁ ଜିରୋକୁ କ'ଣ କୁହାଯାଏ ନା ଜିରୋକୁ କୁହାଯାଏ ଇନସିଗ୍ନିଫିକାଣ୍ଟ ଡିଜିଟ୍ ବା ଅର୍ଥହୀନ ଅଙ୍କ। ତ ଆପଣଙ୍କୁ କ୍ୱେଶ୍ଚନରେ ବେଳେବେଳେ ପଚାରିଦେବ କି ଇନସିଗ୍ନିଫିକାଣ୍ଟ ଅଙ୍କ ବା ଡିଜିଟ୍ ଆମେ କାହାକୁ କହିବା? ତ ଆମେ ଇନସିଗ୍ନିଫିକାଣ୍ଟ ଡିଜିଟ୍ ଆମେ ଜିରୋକୁ କହିବା। ଓକେ, ଆଉ ସିଗ୍ନିଫିକାଣ୍ଟ ଡିଜିଟ୍ ବା ଅର୍ଥପୂର୍ଣ୍ଣ ଅଙ୍କ ଆମେ କାହାକୁ କହିବା ନା 1ରୁ ନେଇକି 9 ପର୍ଯ୍ୟନ୍ତ ଯେଉଁ ବି ଆପଣଙ୍କର ଅଙ୍କ ଗୁଡ଼ାକ ରହିଲା, ତାକୁ ଆମେ ସିଗ୍ନିଫିକାଣ୍ଟ ବା ଅର୍ଥପୂର୍ଣ୍ଣ କହିବା। କାହିଁକି? 1 ମାନେ ହେଉଛି 1, ୟାର କିଛି ଭ୍ୟାଲ୍ୟୁ ରହିଛି। ସେଇଭଳିଆ 2 ଯଦି ଆମେ, 2 ମାନେ ହେଉଛି 2, ତାର ମଧ୍ୟ କିଛି ଭ୍ୟାଲ୍ୟୁ ରହିଛି। 3 ମାନେ ହେଉଛି 3, ତାର ମଧ୍ୟ କିଛି ଭ୍ୟାଲ୍ୟୁ ରହିଛି। ତ ଏଇସବୁ ଆପଣଙ୍କର ଯେଉଁ ରହିଲା, 1ରୁ ନେଇକି 9 ପର୍ଯ୍ୟନ୍ତ, ଜିରୋକୁ ଛାଡ଼ି ଦେଇକି ବାକି ଯେତେ ବି ସବୁ ଅଙ୍କ ରହିଲେ, ସେଗୁଡ଼ାକ ହେଉଛନ୍ତି ସିଗ୍ନିଫିକାଣ୍ଟ ଡିଜିଟ୍ ବା ଅର୍ଥପୂର୍ଣ୍ଣ ଅଙ୍କ, କାହିଁକିନା ତାର କିଛି ଭ୍ୟାଲ୍ୟୁ ରହିଛି। ଆଉ ଜିରୋର ଯେହେତୁ କିଛି ଭ୍ୟାଲ୍ୟୁ ନାହିଁ, ତ ଏଇଟା ହେଉଛି ଇନସିଗ୍ନିଫିକାଣ୍ଟ ଡିଜିଟ୍ ବା ଅର୍ଥହୀନ ଅଙ୍କ। ତ I Hope କି ଆପଣମାନଙ୍କୁ ଡିଜିଟ୍ ବା ଅଙ୍କ ବିଷୟରେ ଆପଣମାନଙ୍କୁ କିଛିଟା ସୂଚନା ମିଳିପାରିଥିବ। ଓକେ, ତାପରେ ନେକ୍ସଟ ଦେଖିବା ଆମର ନମ୍ବର ବା ଆମେ ସଂଖ୍ୟା ଆମେ କାହାକୁ କହିବା। ତ ସଂଖ୍ୟା ମାନେ କ'ଣ ନା ଏକ ବା ତାଠାରୁ ଅଧିକ ଅଙ୍କ ଦ୍ୱାରା ଗଠିତ ହେଉଥିବା ଫିଗରକୁ ଆମେ ସଂଖ୍ୟା ବା ନମ୍ବର ବୋଲି କହିଥାଉ। ତ ଗୋଟିଏ ଅଙ୍କ ଥିବ କିମ୍ବା ଗୋଟିଏରୁ ଅଧିକ ଅଙ୍କ ଥିବ, ଗୋଟିଏ କିମ୍ବା ତାଠାରୁ ଅଧିକ ଅଙ୍କକୁ ନେଇକି ଯେଉଁ ବି ଆମେ ଫିଗରଟା ଲେଖିବା, ସେଇ ଫିଗରଟା ଆମର ସଂଖ୍ୟା ହେଇଯିବ। ଯେମିତିକି ମୁଁ ଗୋଟିଏ ଅଙ୍କ ବାଲା ଲେଖିଲି, ସପୋଜ୍ କରନ୍ତୁ 1 ଲେଖିଲି, 5 ଲେଖିଲି, 7 ଲେଖିଲି। ତ ଏଗୁଡ଼ାକ କ'ଣ ହେଉଛି ନା ଗୋଟିଏ ଅଙ୍କ ବିଶିଷ୍ଟ ଫିଗର। ତ ଏଗୁଡ଼ାକ ବି ଗୋଟେ ଗୋଟେ ସଂଖ୍ୟା ହେବ। ସେଇଭଳିଆ ସପୋଜ୍ କରନ୍ତୁ ଗୋଟିଏରୁ ଅଧିକ, ସପୋଜ୍ କରନ୍ତୁ ମୁଁ ଦୁଇଟା ଅଙ୍କ ମିଶାଇଲି, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 0, ଦୁଇଟା ମିଶାଇଲି, ତ ଏଇଟା ବି ଗୋଟେ ସଂଖ୍ୟା ହେଇଗଲା, ଯାହାକୁ ଆମେ ଓଡ଼ିଆରେ 10 କହିଥାଉ, ସରି, ଓଡ଼ିଆରେ 10 କହିଥାଉ, ଇଂରାଜୀରେ ଆମେ 10 କହିଥାଉ। ସେଇଭଳିଆ ସପୋଜ୍ କରନ୍ତୁ ମୁଁ ଲେଖିଲି ଏଠି 527 ଲେଖିଲି, ତ ଓକେ, 527 ଲେଖିଲି। ତ ଏଠି 5 ଗୋଟେ ଆସିଲା, 2 ଗୋଟେ ଆସିଲା, 7 ଆସିଲା। ତ ଏଠି କେତୋଟି ଡିଜିଟ୍ ଅଛି ବା ଅଙ୍କ ଅଛି? ତିନୋଟି ଡିଜିଟ୍ ଅଛି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ବି ଗୋଟେ କ'ଣ ହେଇଯିବ? ସଂଖ୍ୟା ହେଇଯିବ। ତା ମାନେ ସଂଖ୍ୟା ଆମେ କାହାକୁ କହିବା? ଗୋଟିଏ କିମ୍ବା ତାଠାରୁ ଅଧିକ ଅଙ୍କ ଦ୍ୱାରା ଯେଉଁ ବି ଫିଗରଟା ଗଠିତ ହେବ, ତାକୁ ଆମେ ସଂଖ୍ୟା ବୋଲି କହିବା। ତ ଏଥିରୁ ଆମକୁ ଗୋଟେ ଜିନିଷ ଜାଣିବାକୁ ମିଳିଲା, ଇମ୍ପୋର୍ଟାଣ୍ଟ ଜିନିଷ, କି ପ୍ରତ୍ୟେକ ଅଙ୍କ ଗୋଟିଏ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ସଂଖ୍ୟା ଗୋଟେ ଅଙ୍କ ହେଇପାରିବ ନାହିଁ। ଓକେ, କାହିଁକିନା ଆମେ ଜାଣିଲେ କି ଏକ ଅଙ୍କ ବିଶିଷ୍ଟ ଯେଉଁ ଆମର ସଂଖ୍ୟା ରହିଲା, ସେଗୁଡ଼ାକ ହେଉଛି, ଏଗୁଡ଼ାକ ହେଉଛି 0ରୁ ନେଇକି 9 ପର୍ଯ୍ୟନ୍ତ, ଏସବୁ ଗୋଟେ ଗୋଟେ କ'ଣ ନା ଏସବୁ ଗୋଟେ ଗୋଟେ ଅଙ୍କ। ତ ଏଇସବୁ ଅଙ୍କ ଗୋଟେ ଗୋଟେ କ'ଣ ହେଇଯିବ? ଏସବୁ ଅଙ୍କ ଗୋଟେ ଗୋଟେ ସଂଖ୍ୟା ହେଇପାରିବ। କିନ୍ତୁ ଆମର ଯଦି ସଂଖ୍ୟା କଥା କହିବା, ଯେମିତିକି 10, 10ଟା ଗୋଟେ ସଂଖ୍ୟା, କିନ୍ତୁ 10ଟା କେବେ ବି ଗୋଟେ ଅଙ୍କ ହେଇପାରିବନି। ତ ପ୍ରତ୍ୟେକ ଅଙ୍କ ଗୋଟିଏ ସଂଖ୍ୟା ହେଇପାରିବ, ବଟ୍ ପ୍ରତ୍ୟେକ ସଂଖ୍ୟା ଅଙ୍କ ହେଇପାରିବ ନାହିଁ। ଓକେ, ତ ଯେଉଁ ସଂଖ୍ୟାଟା ଆମର କ'ଣ ହେବ ନା ଗୋଟିଏ ଅଙ୍କରୁ ଗଠିତ ହେବ, ସେଇ ସଂଖ୍ୟାକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଯେମିତିକି ଆମର 1ରୁ ନେଇକି 9 ପର୍ଯ୍ୟନ୍ତ ଯାହା ବି ରହିଲା, ଏସବୁ ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଇଭଳିଆ ଦୁଇଟି ଅଙ୍କରୁ ଯେଉଁ ବି ସଂଖ୍ୟାଟା ଗଠିତ ହେବ, ତାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଯେମିତିକି ହେଇଯିବ 10, 11, 12, ତାପରେ ଆପଣଙ୍କର 15। ଓକେ, ତ ଏଇଭଳିଆ ଯଦି ଆମେ ସଂଖ୍ୟା ଦେଖିବା, 10ରୁ ନେଇକି କେତେ ପର୍ଯ୍ୟନ୍ତ ଯିବ ନା 10ରୁ ନେଇକି 99 ପର୍ଯ୍ୟନ୍ତ ଯିବ। ତ ଆମର ଏଇଠି ହେଇଗଲା କ'ଣ ନା ଏଗୁଡ଼ାକ ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସେଇଭଳିଆ ଯଦି ଆମେ ଦେଖିବା କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ?
ନା, ଯେଉଁ ସଂଖ୍ୟାଟା ତିନୋଟି ଅଙ୍କକୁ ନେଇକି ଗଠିତ ହେଇଥିବ, ତାକୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଷ୍ଟାର୍ଟିଂ କେଉଁଠୁ ହୁଏ ନା, ଆପଣ ଦେଖିଥିବେ କି 100। 99 ପରେ କିଏ ଆସେ ନା 100 ଆସେ। ତ 100ରେ ଦେଖନ୍ତୁ କେତୋଟି ଅଙ୍କ ରହିଛି? ଏକ ଗୋଟେ, ଜିରୋ ଗୋଟେ, ଆଉ ଗୋଟେ ଜିରୋ, ତ ତିନୋଟି ଅଙ୍କ ରହିଛି। ତ ସେଇଥିପାଇଁ ଏଇଟା ହେଇଯିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ କେତେ ପର୍ଯ୍ୟନ୍ତ ଯାଏ ନା ଆପଣଙ୍କର 999 ପର୍ଯ୍ୟନ୍ତ ଯାଏ। କାହିଁକିନା 999 ପରେ ଆସିଯାଏ ଆପଣଙ୍କର 1000। 1000ରେ କେତୋଟି ଡିଜିଟ୍ ରହିଲା? ଦେଖନ୍ତୁ, ଆପଣଙ୍କର ଚାରୋଟି ଡିଜିଟ୍ ରହିଲା। ତ ଏଇଟା ହେଇଯିବ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତା ମାନେ ଏଇଠୁ ଆପଣଙ୍କର ଚାରି ଅଙ୍କ ଷ୍ଟାର୍ଟ ହେଇଗଲା। 1000ରୁ ଚାରି ଅଙ୍କ ଷ୍ଟାର୍ଟ ହେଲା, ଯିବ କେତେ ପର୍ଯ୍ୟନ୍ତ? 9999। ତାପରେ ଆପଣଙ୍କର 10,000 ଯେଉଁ ହେଇଯିବ, ସେଇଟା ହେଇଯିବ ଆପଣଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବେଳେବେଳେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦିଏ କି ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା କେଉଁଟା ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଉଛି 1, ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି ଏକ ଅଙ୍କ ବିଶିଷ୍ଟ 9। ଓକେ, ତ ସେଇଭଳିଆ ଯଦି ଆମକୁ ପଚରାଯାଏ କି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ ଷ୍ଟାର୍ଟିଂ ହେଉଛି? 10ରୁ ଷ୍ଟାର୍ଟିଂ ହେଉଛି। ତ 10ଟା ହେଇଯିବ ସବୁଠାରୁ କ୍ଷୁଦ୍ର ସଂଖ୍ୟା। ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ଲାଷ୍ଟ ହେଉଛି ନା ଲାଷ୍ଟ ହେଉଛି 99ରେ। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ହେଇଯିବ 99। ଓକେ, ସେଇଭଳିଆ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, ତିନି ଅଙ୍କ ବିଶିଷ୍ଟ କେତେ ଆସିବ କ୍ଷୁଦ୍ର ସଂଖ୍ୟା? ଆପଣଙ୍କର 100 ଆସିବ, କାହିଁକିନା 100ରୁ ଷ୍ଟାର୍ଟିଂ ହେଉଛି। ଆଉ ଶେଷ କେଉଁଠି ହେଉଛି ନା 999ରେ ଷ୍ଟାର୍ଟିଂ ହେଉଛି, ସରି, ଶେଷ ହେଉଛି। ତ ଏଇଟା ହେଇଯିବ ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ବା ବୃହତ ସଂଖ୍ୟା ଆମେ କହିପାରିବା। ତ ଦେଖନ୍ତୁ କ'ଣ ହେଇଗଲା ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟାରେ ଖାଲି 1 ଆସିଲା, ବୃହତ ସଂଖ୍ୟାରେ ଖାଲି ଗୋଟିଏ 9 ଆସିଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ଗୋଟିଏ ଆସିଲା, 0 ଗୋଟିଏ ଆସିଲା। ଓକେ, ତାପରେ ଆପଣଙ୍କର ବୃହତ ସଂଖ୍ୟାରେ କ'ଣ ଆସିଲା? ଦୁଇଟା 9 ଆସିଲା। ସେଇଭଳିଆ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟାରେ କ'ଣ ଆସିଲା ନା ଗୋଟିଏ 1 ଆସିଲା ଆଉ ଦୁଇଟା 0 ଆସିଲା। ତାପରେ ତିନି ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟାରେ କ'ଣ ହେଇଗଲା ନା ତିନୋଟି 9 ଆସିଗଲା। ସୋ ବୃହତ ସଂଖ୍ୟାରେ ଦେଖନ୍ତୁ, ଯେତେ ଅଙ୍କ ବିଶିଷ୍ଟ ଆପଣଙ୍କର ବୃହତ ସଂଖ୍ୟା ପଚାରିଥିବ, ସେତିଟି ଆପଣ 9 ରଖିଦେବେ, ତ ଆପଣମାନଙ୍କୁ ସେଇ ସଂଖ୍ୟା ବିଶିଷ୍ଟ ବୃହତ ସଂଖ୍ୟା ମିଳିଯିବ। ଯେମିତି ମୁଁ କହିବି କି ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା କ'ଣ ହେବ, ତ ଆପଣମାନେ କହିବେ କ'ଣ ନା ଚାରୋଟି 9 ରଖିଦେବେ, ତ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ସେଇଭଳିଆ ମୁଁ ଆପଣଙ୍କୁ କହିବି କି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ ନା ପାଞ୍ଚଟି 9 ରଖିଦେବେ, ତ ଆପଣଙ୍କର ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏଇଭଳିଆ ଆପଣମାନଙ୍କୁ କେତେ ବି ଡିଜିଟ୍ର ଆପଣମାନଙ୍କୁ ବୃହତ୍ତମ ସଂଖ୍ୟା ପଚାରିଲେ ଆପଣ କହିପାରିବେ। ସେଇଭଳିଆ ଯଦି ଆପଣଙ୍କୁ ପଚରାଯାଏ କି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ କେବଳ 1 ଆସିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲେ କ'ଣ ହେବ ନା 1 ସହିତ ଗୋଟିଏ 0 ଲଗେଇଦେବେ। ସେଇଭଳିଆ ଯେତେବେଳେ ଆପଣଙ୍କୁ ପଚରାଯିବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ'ଣ କରିବେ? 1 ସହିତ ଦୁଇଟି ଆପଣମାନେ 0 ଲଗେଇବେ। ଓକେ, ତ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଥିବ, ତ 1 ଆଉ ଆପଣଙ୍କର ସେଇ ସଂଖ୍ୟାରୁ କ'ଣ କରିବେ? 1 ମାଇନସ୍ କରିକି ସେତୋଟି 0 ଲଗେଇଦେବେ। ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିନ୍ସ ଗୋଟିଏ 1 ଲଗେଇ ସାରିଲା ପରେ ଆଉ କେତୋଟି ସଂଖ୍ୟା ଆପଣଙ୍କର ରହିଲେ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନା ଆଉ ଗୋଟିଏ 0 ଲାଗିବ କି ଆଉ ଗୋଟିଏ ସଂଖ୍ୟା ଆସିଲେ ଦୁଇ ଅଙ୍କ ହେଇଯାଉଛି। ତ ଆପଣମାନେ କ'ଣ କରିବେ? ସେଥିରେ ଆଉ ଗୋଟିଏ 0 ଲଗେଇଦେବେ। ସେଇଭଳିଆ ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଦେଖିବା, ତ ଦେଖନ୍ତୁ, 1 ଆପଣମାନେ ପ୍ରଥମେ ତ ଲଗେଇବେ, ତାପରେ ଆପଣଙ୍କର ରହିବ କି ଆଉ କେତୋଟି ସଂଖ୍ୟା ଲଗେଇଲେ ତିନି ଅଙ୍କ ହେଇଯିବ ନା ଆପଣଙ୍କର ଆଉ ଦୁଇଟା ସଂଖ୍ୟା, ତ ଆଉ ଦୁଇଟା ଜିରୋ ଲଗେଇଦେବେ। ସେଇଭଳିଆ ମୁଁ କହିବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଇଯିବ କ୍ଷୁଦ୍ରତମ, ତ 1 ତ ଲଗେଇବେ, ତାପରେ ଆଉ କେତୋଟି ଦରକାର? ଆଉ ଆପଣଙ୍କୁ ତିନୋଟି ଦରକାର। ତ ଆପଣଙ୍କର କ'ଣ କରିବେ? ସେଇ ତିନୋଟି 0 ଲଗେଇଦେବେ। ଓକେ, ତ ଏଇଭଳିଆ ଆପଣମାନେ କ'ଣ କରିପାରିବେ? କୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବେ, କୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ସବୁ ଆମର ସଂଖ୍ୟା ଗୁଡ଼ାକ ରହିଲା, ଏଇ ସବୁ ସଂଖ୍ୟା ଗୁଡ଼ାକୁ ଆମେ ବିଭିନ୍ନ ପ୍ରକାର ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି ଦ୍ୱାରା କ'ଣ କରିଛନ୍ତି? ବିଭକ୍ତ କରିଛନ୍ତି। ତ ବର୍ତ୍ତମାନ ଦେଖିବା ସେଥିମଧ୍ୟରୁ କିଛିଟା ଆମର ଯେଉଁ ସିଲେକ୍ଟିଭ୍ ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି ରହିଛି, ସେଗୁଡ଼ାକୁ ଦେଖିବା, ତା ବିଷୟରେ ଆମେ ଷ୍ଟଡି କରିବା। ଓକେ, ତ ପ୍ରଥମ ଆମର ନମ୍ବର ସିଷ୍ଟମ୍ ଆସେ କ'ଣ ନା ନ୍ୟାଚୁରାଲ ନମ୍ବର ସିଷ୍ଟମ୍ ବା ନ୍ୟାଚୁରାଲ ନମ୍ବର, ଯାହାକୁ ଆମେ ଓଡ଼ିଆରେ ଗଣନ ସଂଖ୍ୟା କହିଥାଉ। ଓକେ, ତାପରେ ନେକ୍ସଟ ରହିଛି ଆମର ହୋଲ୍ ନମ୍ବର ବା ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତାପରେ ନେକ୍ସଟ ଆସିବ ପ୍ରାଇମ୍ ନମ୍ବର ବା ଯାହାକୁ ଆମେ ଓଡ଼ିଆରେ ମୌଳିକ ସଂଖ୍ୟା ବୋଲି କହିଥାଉ। ତାପରେ ନେକ୍ସଟ ଆସିବ ଆମର କମ୍ପୋଜିଟ୍ ନମ୍ବର, କମ୍ପୋଜିଟ୍ ନମ୍ବର ଯାହାକୁ ଆମେ ଓଡ଼ିଆରେ ଯୌଗିକ ସଂଖ୍ୟା କହିଥାଉ। ଓକେ, ତ ଏସବୁ ମୁଁ ପ୍ରଥମେ ନାଁ ଗୁଡ଼ାକ କହିଦେଉଛି, ତାପରେ ଆମେ ୟା ବିଷୟରେ ଡିଟେଲ୍ ଷ୍ଟଡି କରିବା କି ଆମେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କାହାକୁ କହିବା, ହୋଲ୍ ନମ୍ବର କାହାକୁ କହିବା ବା ପୂର୍ଣ୍ଣ ସଂଖ୍ୟା କାହାକୁ କହିବା, ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କାହାକୁ କହିବା, ତାର ଏକ୍ଜାମ୍ପଲ୍ସ ଦେଖିବା, ତାର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କାହାକୁ କହିବା। ତାପରେ ନେକ୍ସଟ ରହିଛି ଆମର ଇଭେନ୍ ନମ୍ବର ବା ଯାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ, ଯୁଗ୍ମ ସଂଖ୍ୟା କାହାକୁ କହିବା।
ତାପରେ ନେକ୍ସଟ ରହିଛି ଆମର ଅଡ୍ ନମ୍ବର ବା ଯାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ନେକ୍ସଟ ରହିଛି ଆମର ରେସନାଲ୍ ନମ୍ବର, ଯେଉଁଟାକି ଆମର ଟପିକ୍ସରେ ରହିଛି। ସୋ ରେସନାଲ୍ ନମ୍ବରକୁ ଯିବା ପୂର୍ବରୁ ଆମକୁ ଏତିକି ଜିନିଷ ପ୍ରଥମେ ଜାଣିବାକୁ ପଡ଼ିବ। ଓକେ, ତ ରେସନାଲ୍ ନମ୍ବର ମାନେ ହେଉଛି ପରିମେୟ ସଂଖ୍ୟା। ତାପରେ ଆସିବ ଆମର ଇରେସନାଲ୍ ନମ୍ବର, ଯାହାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିଥାଉ। ନେକ୍ସଟ ରହିଛି ଆମର ଇଣ୍ଟିଜର। ଇଣ୍ଟିଜର ବି ମଧ୍ୟ ଆପଣମାନଙ୍କୁ ରେସନାଲ୍ ନମ୍ବର ପଢ଼ିବା ପୂର୍ବରୁ ଆପଣଙ୍କୁ ଇଣ୍ଟିଜର ମଧ୍ୟ ଜାଣିବା ଦରକାର। ତ ଇଣ୍ଟିଜର ଆମେ କହିଥାଉ ଯାହାକୁ ଅଖଣ୍ଡ ସଂଖ୍ୟା ଓଡ଼ିଆରେ କହିଥାଉ। ତ ସେଇଟା ଆମେ କାହାକୁ କହିବା, ସେଇଟା ବି ଆମେ ଦେଖିବା। ତାପରେ ନେକ୍ସଟ ରହିଛି ଆମର ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ଓକେ, ତ ଏଇ 10ଟି ନମ୍ବର ସିଷ୍ଟମ୍ ବିଷୟରେ ଆମେ ବର୍ତ୍ତମାନ ଷ୍ଟଡି କରିବା। ତାପରେ ଆହୁରି ବି ନମ୍ବର ସିଷ୍ଟମ୍ ରହିଛି, ଯେମିତିକି ଇମାଜିନାରୀ ନମ୍ବର ସିଷ୍ଟମ୍ ହେଇଗଲା, କମ୍ପ୍ଲେକ୍ସ ନମ୍ବର ହେଇଗଲା। ଓକେ, ତ ଏସବୁ ରହିଛି ବାକି, କିନ୍ତୁ ଆମେ ସେସବୁ ଷ୍ଟଡି କରିବାନି, କାହିଁକିନା ସେଇଟା ଆମର ସିଲାବସ୍ରେ ନାହିଁ। ତ ଏଇ 10ଟି ଆମର କ'ଣ ରହୁଛି ନା, ଏଇ 10ଟି ଆମର ସିଲାବସ୍ରେ ଇଣ୍ଟରଲିଙ୍କ ହୋଇକି ରହିଛି। ତ ଏସବୁକୁ ପ୍ରଥମେ ଆମେ ଷ୍ଟଡି କରିବା, ତାପରେ ଆମେ ଦେଖିବା କି କ'ଣ ସବୁ ରହିଛି ୟାର ପ୍ରପର୍ଟିଜ୍ ବା ୟାର ସବୁ ଫଣ୍ଡାମେଣ୍ଟାଲ ଅପରେସନ୍। ତ ପ୍ରଥମେ ଆମେ ଯିବା, ଆମର ଷ୍ଟାର୍ଟିଂ କରିବା ହୋଲ୍ ନମ୍ବରରୁ ବା ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ହୋଲ୍ ନମ୍ବର ଆମେ କାହାକୁ କହିବା? ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପଢ଼ିଲେ ଅଙ୍କ ବା ଡିଜିଟ୍ ପଢ଼ିଲେ, ତ ଡିଜିଟ୍ ଆମର ଷ୍ଟାର୍ଟିଂ କେଉଁଠୁ ହେଲା ନା ଆମର ଜିରୋରୁ ଷ୍ଟାର୍ଟିଂ ହେଲା। ତ 0, 1, 2, 3, 4, 5 ଏଇଭଳି ଆମେ 9 ଯାଇକି ଗଲେ। ତାପରେ 9ରୁ ଆମର 2 ଡିଜିଟ୍ ନମ୍ବର ଷ୍ଟାର୍ଟ ହେଲା, ଯାହାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ। ସେଇଟା ଆମର ଷ୍ଟାର୍ଟିଂ ହେଲା 10, 11, 12, ଏଇଭଳି ଆମର କଣ୍ଟିନ୍ୟୁଅସଲି ଷ୍ଟାର୍ଟିଂ ହେଲା। କେତେ ପର୍ଯ୍ୟନ୍ତ ଗଲା? 99 ପର୍ଯ୍ୟନ୍ତ ଗଲା। ତାପରେ 99 ପରେ ଆମର ଷ୍ଟାର୍ଟିଂ ହେଲା କ'ଣ ନା 100, 101, 102, ଏଇଭଳିଆ ଆମର ଷ୍ଟାର୍ଟିଂ ହେଲା ଏବଂ କେତେ ପର୍ଯ୍ୟନ୍ତ ଗଲା? 999 ପର୍ଯ୍ୟନ୍ତ ଗଲା। ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ସୋ that means ଆମର ସଂଖ୍ୟାଟା ଷ୍ଟାର୍ଟିଂ କେଉଁଠୁ ହେଲା ନା ଜିରୋରୁ ହେଲା ଏବଂ ଜିରୋରୁ ନେଇକି କଣ୍ଟିନ୍ୟୁଅସଲି ଆମର କ'ଣ ହେଲା ନା ସଂଖ୍ୟା ଗୁଡ଼ାକ ଆଗକୁ ବଢ଼ିଲା। କେତେ ପର୍ଯ୍ୟନ୍ତ ଯାଇପାରିବା ନା ଯେତେ ପର୍ଯ୍ୟନ୍ତ ଆମେ ଲେଖିପାରିବା ସେତେ ପର୍ଯ୍ୟନ୍ତ ଆମେ ଯାଇପାରିବା, ୟାର କିଛି ଶେଷ ନାହିଁ। ଓକେ, ଏଇଟା ହେଉଛି ଆପଣଙ୍କର ଇନଫାନାଇଟ୍ ନମ୍ବର ସିଷ୍ଟମ୍, ମାନେ ୟାକୁ ଆପଣମାନେ ସାରିପାରିବେ ନାହିଁ। ଏଇଟା ଆପଣମାନେ ଯେତେ ଯାଏଁ ଲେଖୁଥିବେ ଆପଣଙ୍କର ସେତେ ଯାଏଁ ଆସିବ। ଆପଣ କହିବେ 1 କୋଟି, ମୁଁ କହିବି 1 କୋଟି 1। ଆପଣ କହିବେ 10 କୋଟି, ମୁଁ କହିବି 10 କୋଟି 1। ଆପଣ କହିବେ 100 କୋଟି, ମୁଁ କହିବି 100 କୋଟି 1। ମାନେ ଏଇଟା ଆପଣଙ୍କର ସରିବ ହିଁ ନାହିଁ, ଆପଣ କଣ୍ଟିନ୍ୟୁଅସଲି ଯିବେ। ଓକେ, ତ ଯେତେ ପର୍ଯ୍ୟନ୍ତ ଆପଣମାନେ ଲେଖିପାରିବେ ସେତେ ପର୍ଯ୍ୟନ୍ତ ଯିବେ, ୟାର ଶେଷ ନାହିଁ। ତ ଏଇ ଆପଣଙ୍କର ଜିରୋରୁ ଷ୍ଟାର୍ଟିଂ କରିକି ଆମେ ଯେଉଁ ନମ୍ବର ଗୁଡ଼ାକୁ ଲେଖୁଛନ୍ତି, ୟାକୁ ଆମେ କହିବା କ'ଣ? ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା କହିବା। କାହିଁକି? ଏଠି ଦେଖନ୍ତୁ, ଆପଣଙ୍କର ନମ୍ବରଟା ପୁରା ପୂର୍ଣ୍ଣ ହେଇଯାଉଛି, କମ୍ପ୍ଲିଟ୍ ହେଇଯାଉଛି, ସେଇଥିପାଇଁ ୟାକୁ କୁହାଯାଏ ହୋଲ୍ ନମ୍ବର। ତ ଜିରୋରୁ ଆରମ୍ଭ କରି ସମସ୍ତ ଗଣନ ସଂଖ୍ୟାକୁ ଆମେ ହୋଲ୍ ନମ୍ବର କହିଥାଉ। ତ ଜିରୋରୁ ଆରମ୍ଭ କରିକି ଆମେ ଯେତେ ବି ସବୁ 1, 2, 3, 4, 5, 6, ଏସବୁ ହେଉଛି ଆମର ଗଣନ ସଂଖ୍ୟା। ଏସବୁକୁ ଆମେ ଗଣିବାରେ ବ୍ୟବହାର କରୁଛୁ, ସେଇଥିପାଇଁ ୟାକୁ ଗଣନ ସଂଖ୍ୟା କୁହାଯାଏ। ତ ଜିରୋରୁ ଆରମ୍ଭ କରିକି ଯେତେ ବି ସବୁ ଆମେ ସଂଖ୍ୟା ଲେଖିବା, ସେସବୁ ସଂଖ୍ୟାକୁ ଆମର ହୋଲ୍ ନମ୍ବର କୁହାଯାଏ। ଆଉ ଏହି ହୋଲ୍ ନମ୍ବରକୁ ଆମେ ଡବ୍ଲୁ ଦ୍ୱାରା କ'ଣ କରିଥାଉ? ଦର୍ଶାଇଥାଉ। ତ ଯେଉଁଠି ବି ଆପଣମାନଙ୍କୁ ଡବ୍ଲୁ ଦେଖିବା ପାଇଁ ମିଳିବ ମ୍ୟାଥମେଟିକ୍ସରେ, ତ ଆପଣମାନେ ଜାଣିଯିବେ କି ଏଇଟା ହୋଲ୍ ନମ୍ବରକୁ କୁହାଯାଉଛି। ଓକେ, ତ ହୋଲ୍ ନମ୍ବରକୁ ଆମେ କ'ଣ ଲେଖିପାରିବା? ହୋଲ୍ ନମ୍ବରକୁ ଯଦି ଆମେ ଲେଖିବା, ହୋଲ୍ ନମ୍ବରରେ କିଏ କିଏ ଆସିବ? 0, 1, 2, 3, ଏଇଭଳିଆ ଆପଣମାନେ କଣ୍ଟିନ୍ୟୁଅସଲି ଲେଖିବେ ଯେତେ ପର୍ଯ୍ୟନ୍ତ ଆପଣମାନେ ଲେଖିପାରିବେ। ଡଟ୍ ଡଟ୍ ମିନ୍ସ କ'ଣ ନା 3 ପରେ ବି ଆପଣଙ୍କର ଆହୁରି ବହୁତ ଗୁଡ଼ାଏ ଅନେକ ସାରା ନମ୍ବର ରହିଛି। ତ ଏସବୁକୁ ଆମେ ହୋଲ୍ ନମ୍ବର ଲେଖିବା ଆଉ ହୋଲ୍ ନମ୍ବରକୁ ଆମେ ଡବ୍ଲୁ ଦ୍ୱାରା ଦର୍ଶାଇଥାଉ। ତ ଏଇଟା ହେଇଗଲା ଆମର ହୋଲ୍ ନମ୍ବର। ତାପରେ ନେକ୍ସଟ ରହିଛି ଆମର ନ୍ୟାଚୁରାଲ ନମ୍ବର। ତ ଦେଖନ୍ତୁ, ନ୍ୟାଚୁରାଲ ନମ୍ବର ମାନେ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ନାଁରୁ ହିଁ ଆପଣମାନେ ଜାଣିବାକୁ ପାଉଥିବେ କି ଏଇଟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ, ସେଥିପାଇଁ ୟାକୁ ଗଣନ ସଂଖ୍ୟା କୁହାଯାଏ। ତ ୟାର ଡେଫିନେସନରେ କ'ଣ ଆସିବ ନା ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରିଥାଉ, ତାକୁ ଆମେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବୋଲି କହିଥାଉ। ଓକେ, ତ ଏଇ ଯେଉଁ ନ୍ୟାଚୁରାଲ ନମ୍ବର ରହିଛି, ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ଦ୍ୱାରା ଡିନୋଟ୍ କରିଥାଉ। କ୍ୟାପିଟାଲ ଏନ୍ ଯେଉଁଠି ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ତ ଆପଣମାନେ ଜାଣିଯିବେ କି ଏଇଟା ଗଣନ ସଂଖ୍ୟାକୁ ଦର୍ଶାଉଛି ବା ସୂଚାଉଛି। ଓକେ, ତ ସପୋଜ୍ କରନ୍ତୁ ଆପଣମାନଙ୍କୁ ମୁଁ କିଛିଟା ଆମ୍ବ ଦେଲି କିମ୍ବା କିଛିଟା ମୁଁ ସେଓ ଦେଲି। ଓକେ, ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଠି ମୁଁ କିଛିଟା ଜିନିଷ ରଖିଲି। ତ ଗୁଡ଼ାକ ମୁଁ କହିବି କି ଆପଣଙ୍କର କେତୋଟି ଜିନିଷ ରଖାହେଇଛି, ଆପଣମାନେ କାଉଣ୍ଟ କରନ୍ତୁ ବା ଗଣନ୍ତୁ। ତ ଆପଣମାନେ ଗଣିବା ଷ୍ଟାର୍ଟିଂ କେଉଁଠୁ କରିବେ ନା ଆପଣମାନେ 1ରୁ ଷ୍ଟାର୍ଟିଂ କରିବେ। ତ 1ରୁ ଷ୍ଟାର୍ଟିଂ ହେଇଗଲା ଆପଣମାନଙ୍କର ଗଣନ ସଂଖ୍ୟା। ଯେଉଁଠୁ ଆପଣମାନେ ଷ୍ଟାର୍ଟ କରିବେ, ସେଇଟା ହେଇଗଲା ଆପଣଙ୍କର ଗଣନ ସଂଖ୍ୟା। କେବେ ବି ଆପଣମାନେ ଜିନିଷ ଗୁଡ଼ାକୁ ଜିରୋରୁ ତ ଷ୍ଟାର୍ଟ କରନ୍ତି ନାହିଁ କି ଏଇଟା ହେଇଗଲା 0, ତାପରେ 1, 2, ଏଇଭଳିଆ ତ କେବେ ବି କରନ୍ତିନି। ଆପଣମାନେ କାଉଣ୍ଟ କେଉଁଠୁ କରନ୍ତି, ଗଣିବା କେଉଁଠୁ ଷ୍ଟାର୍ଟ କରନ୍ତି? 1ରୁ ଷ୍ଟାର୍ଟ କରନ୍ତି। ତ 1ରୁ ଆମର ଗଣନ ସଂଖ୍ୟା ଷ୍ଟାର୍ଟ ହେଉଛି। ଓକେ, ତ 1ରୁ ଷ୍ଟାର୍ଟ ହେଲା, ଆପଣମାନେ ଯେତେ ଯାଏଁ ଯାଇପାରିବେ, 1, 2, 3, 4, 5, 6, 7, 8, 9, 10, 11, 12, ଆପଣ ଯେତେ ପର୍ଯ୍ୟନ୍ତ ଯାଇପାରିବେ, ୟାର ମଧ୍ୟ ଶେଷ ନାହିଁ। ଏଇଟା ବି ଗୋଟେ ହେଉଛି ଇନଫାଇନାଇଟ୍ ନମ୍ବର ସିଷ୍ଟମ୍। ସୋ ଗଣନ ସଂଖ୍ୟା ମଧ୍ୟ ଗୋଟେ ଇନଫାଇନାଇଟ୍ ନମ୍ବର ସିଷ୍ଟମ୍, ୟାକୁ ମଧ୍ୟ ଆମେ ସାରିପାରିବା ନାହିଁ। ତ 1ରୁ ଆରମ୍ଭ କରିକି, ମାନେ ଆପଣଙ୍କର ହୋଲ୍ ନମ୍ବରରେ କ'ଣ ଥିଲା? 0 ଗୋଟେ ରହିଥିଲା, ତାପରେ 1, 2, 3, 4 ରହିଥିଲା। ସୋ ଦେଖନ୍ତୁ, ଆପଣଙ୍କର ହୋଲ୍ ନମ୍ବରରୁ ଯଦି ଆମେ 0କୁ ବାଦ ଦେଇଦେବା, ବାକି ଯେଉଁ ନମ୍ବର ଗୁଡ଼ାକ ଯେମିତି ଆମର ହୋଲ୍ ନମ୍ବରରେ ଥିଲା, ସେଇଟା ହେଇଯିବ ଆମର ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର। ତ ନ୍ୟାଚୁରାଲ୍ ନମ୍ବର ସେଟ୍ ଯଦି ଆମେ ଲେଖିବା, ନ୍ୟାଚୁରାଲ୍ ନମ୍ବର ଆମର କିଏ କିଏ ଆସିବ? 1, 2, 3, 4, 5, 6, 7, 8, continuously dot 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 ଏଇଭଳିଆ ଯିବ। ମାନେ ଏଇଟା ବି ଆପଣଙ୍କର ସରିବ ନାହିଁ, ଏଇଟା ବି ଆପଣଙ୍କର କଣ୍ଟିନ୍ୟୁଅସଲି ଯିବ। ତ ଏଇସବୁ ନମ୍ବରକୁ ଆମେ କହିବା କ'ଣ? ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର। ତ ଏଠି ଦେଖନ୍ତୁ, ଏଠି ଆମକୁ ଗୋଟେ ଜିନିଷ ଜାଣିବାକୁ ମିଳିଲା କି ଦେଖନ୍ତୁ, ପ୍ରତ୍ୟେକ ଯେଉଁ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା ରହିଛି, ଏଇଟା ଆମର ହୋଲ୍ ନମ୍ବର ସେଟ୍ରେ ବିଲଙ୍ଗସ୍ କରୁଛି ବା ହୋଲ୍ ନମ୍ବର ଭିତରେ ରହୁଛି। ତ ସେଇଥିପାଇଁ ଆମେ କହିପାରିବା କି ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ଗୋଟେ କ'ଣ ହେଇଯିବ? ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ହୋଲ୍ ନମ୍ବର ଗୋଟିଏ ଗଣନ ସଂଖ୍ୟା ହେଇପାରିବ ନାହିଁ। କାହିଁକି? କାହିଁକି ନା ଦେଖନ୍ତୁ, ଜିରୋଟା ଯେଉଁ ରହିଛି, ଜିରୋଟା ଆପଣଙ୍କର ନ୍ୟାଚୁରାଲ୍ ନମ୍ବର ସେଟ୍ ଭିତରେ ଆସୁନି। ପ୍ରତ୍ୟେକ ହୋଲ୍ ନମ୍ବର ଆପଣଙ୍କର ନ୍ୟାଚୁରାଲ୍ ନମ୍ବର ଭିତରେ ଆସିପାରୁନାହିଁ। ତ ସେଇଥିପାଇଁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗଣନ ସଂଖ୍ୟା ହେଇପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ମୁଁ ଏଠି ଲେଖିଦେଇଛି କି ପ୍ରତ୍ୟେକ ନ୍ୟାଚୁରାଲ୍ ନମ୍ବର ଗୋଟିଏ ହୋଲ୍ ନମ୍ବର ହେଇପାରିବ, କିନ୍ତୁ ପ୍ରତ୍ୟେକ ହୋଲ୍ ନମ୍ବର ଗୋଟିଏ ନ୍ୟାଚୁରାଲ୍ ନମ୍ବର ହେଇପାରିବ ନାହିଁ। ଓକେ, ତ ଏଇ ଜିନିଷଟାକୁ ମଧ୍ୟ ମନେ ରଖିବେ। ଏଥିରେ ଆପଣମାନଙ୍କୁ ଟ୍ରୁ ଫଲ୍ସ କିମ୍ବା ଷ୍ଟେଟମେଣ୍ଟ ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେଇପାରେ। ଓକେ, କେଉଁଟା ଟ୍ରୁ ହେବ, କେଉଁଟା ଫଲ୍ସ ହେବ, କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ରାଇଟ୍ ଅଛି, ରଙ୍ଗ ଅଛି, ଏଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ଦେଇପାରେ। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏସବୁ ଜିନିଷକୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର ରହିଛି, ଏଇ ଗଣନ ସଂଖ୍ୟାକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଇ ତିନି ଭାଗରେ ବିଭକ୍ତ କ'ଣ କ'ଣ କରିଛନ୍ତି ଦେଖନ୍ତୁ। ଆମର ଗଣନ ସଂଖ୍ୟା ଷ୍ଟାର୍ଟିଂ କେଉଁଠୁ ହେଲା? 1ରୁ ହେଲା। 1, 2, 3, 4, 5, ଏଇଭଳିଆ ଆମର କଣ୍ଟିନ୍ୟୁଅସଲି ଗଲା। ତ ୟାକୁ ଆମେ ତିନି ଭାଗରେ ବିଭକ୍ତ କ'ଣ କ'ଣ କରିବା? ପ୍ରଥମେ ଆମେ 1କୁ ଗୋଟେ ଅଲଗା ରଖିଦେବା। ତାପରେ 1କୁ ଛାଡ଼ିକି 2ରୁ ଯେଉଁ ଆପଣଙ୍କର ସଂଖ୍ୟା ଗୁଡ଼ାକ ରହିଛି, ସେଗୁଡ଼ାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରାଇମ୍ ନମ୍ବର, ଆଉ ଗୋଟେ ହେଉଛି କମ୍ପୋଜିଟ୍ ନମ୍ବର। ତ ଆମେ ତିନି ଭାଗରେ ବିଭକ୍ତ କ'ଣ କଲେ? ଗୋଟେ ହେଉଛି 1। 1ଟାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିଥାଉ। ଓକେ, ସ୍ୱତନ୍ତ୍ର ମାନେ ସେଇଟା ହେଉଛି ଅଲଗା। ଓକେ, କାହା ସହିତ ମିକ୍ସ ହୁଏନି। ତ 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟା କାହିଁକି କହିଲେ ଆମେ, ସେଇଟା ବି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ବର୍ତ୍ତମାନ। ଯେତେବେଳେ ଆମେ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବରକୁ ବୁଝିଯିବେ, ସେତେବେଳେ ଆପଣମାନେ ଏଇଟା ବି ବୁଝିଯିବେ କି 1ଟା କାହିଁକି ସ୍ୱତନ୍ତ୍ର ସଂଖ୍ୟା ହେଲା। ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଓକେ, ତ ପ୍ରଥମେ ଦେଖନ୍ତୁ, ଆମର ଗଣନ ସଂଖ୍ୟାକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି 1, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବା ଆମେ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିବା, ମିନ୍ସ ସେଇଟା ହେଉଛି ସେପାରେଟ୍ ନମ୍ବର 1। ତାପରେ ନେକ୍ସଟ ରହିଛି ଆମର ପ୍ରାଇମ୍ ନମ୍ବର, ଯାହାକୁ ଆମେ ମୌଳିକ ସଂଖ୍ୟା କହିବା। ତାପରେ ନେକ୍ସଟ ରହିଛି ଆମର କମ୍ପୋଜିଟ୍ ନମ୍ବର, ଯାହାକୁ ଆମେ ଯୌଗିକ ସଂଖ୍ୟା କହିବା। ତ ପ୍ରଥମେ ଆମେ ଦେଖିବା କି ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କାହାକୁ କହିବା, ତାପରେ ଆମେ ଦେଖିବା କି କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କାହାକୁ କହିବା, ତାପରେ ଆମେ ଦେଖିବା କି 1ଟାକୁ କାହିଁକି ସ୍ୱତନ୍ତ୍ର ସଂଖ୍ୟା କହିବା। ଓକେ, ତ ଦେଖନ୍ତୁ, ପ୍ରଥମ ଡେଫିନେସନ୍ ଆସୁଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ କାହାକୁ କହିବା ନା, ଯେଉଁ ସଂଖ୍ୟାଟା 1 ଏବଂ ନିଜ ଦ୍ୱାରା ହରଣ ହେଇଥାଏ ବା ଡିଭିଜିବଲ୍ ହେଇଥାଏ, ସେଇ ସଂଖ୍ୟାଟାକୁ ଆମେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ବୋଲି କହିଥାଉ। ତ ଯେମିତିକି ଆପଣମାନଙ୍କୁ କୌଣସି ବି କିଛି ଗୋଟେ ନମ୍ବର ଦିଆହେଇଥିବ, ସେଇ ନମ୍ବରଟା ଯଦି କେବଳ 1 ଦ୍ୱାରା ହରଣ ହେଉଥିବ ଆଉ ନିଜ ଦ୍ୱାରା ହରଣ ହେଉଥିବ, ତାହେଲେ ଆମେ ତାକୁ ପ୍ରାଇମ୍ ନମ୍ବର କହିବା। ଯେମିତି ମୁଁ ଏଠି ଲେଖିଲି 5। 5ଟା କାହା ଦ୍ୱାରା ହରଣ ହେଇଥାଏ ବା 5ଟା କାହା ଦ୍ୱାରା କଟିଥାଏ? ତ ଯଦି ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ କହିବେ କି 5ଟା ଆମର 5 ଦ୍ୱାରା ହରଣ ହେଇପାରିବ, 5ଟା 1 ଦ୍ୱାରା ହରଣ ହେଇପାରିବ। ଆଉ କୌଣସି ବି ଦୁନିଆରେ ନମ୍ବର ନାହିଁ ଯେଉଁଟାକି 5କୁ ହରଣ କରିପାରିବ। ସୋ 5ଟା ଆମର ଏଇ ଦୁଇଟା ସଂଖ୍ୟା ଦ୍ୱାରା ହରଣ ହେଇପାରିବ, 1 ଦ୍ୱାରା ଆଉ 5 ଦ୍ୱାରା। ମିନ୍ସ 1 ଦ୍ୱାରା ହେଇପାରୁଛି ଆଉ ନିଜ ଦ୍ୱାରା ହରଣ ହେଇପାରୁଛି। ତ ସେଇଥିପାଇଁ 5ଟା ଗୋଟେ କ'ଣ ହେଇଯିବ? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ହେଇଯିବ। ସେଇଭଳିଆ ମୁଁ ଗୋଟେ ନମ୍ବର ଲେଖିଲି, 2 ଲେଖିଲି। 2ଟା କାହା ଦ୍ୱାରା ହରଣ ହେଇପାରିବ? 2ଟା 1 ଦ୍ୱାରା ହେଇପାରିବ ଆଉ 2 ନିଜ ଦ୍ୱାରା, ମିନ୍ସ 2 ଦ୍ୱାରା ହରଣ ହେଇପାରିବ, ଆଉ କାହା ଦ୍ୱାରା ହରଣ ହେଇପାରିବନି। ତ ସେଇଥିପାଇଁ 2ଟା ବି ଗୋଟେ କ'ଣ ହେଇଯିବ? ପ୍ରାଇମ୍ ନମ୍ବର ହେଇଯିବ। 3 ଲେଖିଲି। 3ଟା କାହା ଦ୍ୱାରା ହରଣ ହେଇପାରିବ? 3ଟା 1 ଦ୍ୱାରା ହେଇପାରିବ ଆଉ ନିଜ ଦ୍ୱାରା, ମାନେ 3 ଦ୍ୱାରା ହରଣ ହେଇପାରିବ, ଆଉ କାହା ଦ୍ୱାରା ହରଣ ହେଇପାରିବନି। ସୋ ସେଇଥିପାଇଁ 3ଟା ବି ଗୋଟେ କ'ଣ ହେଇଗଲା? ପ୍ରାଇମ୍ ନମ୍ବର ହେଇଗଲା। କିନ୍ତୁ ଯଦି ମୁଁ କହିବି କି ଏଠି 4 କହିବି, ତ 4ଟା ଦେଖନ୍ତୁ କାହା ଦ୍ୱାରା ହରଣ ହେଇପାରିବ? 4ଟା ଆମର 1 ଦ୍ୱାରା ହରଣ ହେଇପାରିବ, 4ଟା 2 ଦ୍ୱାରା ହରଣ ହେଇପାରିବ, 4ଟା 4 ଦ୍ୱାରା ହରଣ ହେଇପାରିବ। ତା ମାନେ 4ଟା 1 ଦ୍ୱାରା ତ ହେଉଛି ଆଉ ନିଜ ଦ୍ୱାରା, ତା ମାନେ 4 ଦ୍ୱାରା ହେଉଛି, ତା ସହିତ ସେ ଆଉ ଗୋଟେ ନମ୍ବର ମାନେ 2 ଦ୍ୱାରା ବି ହେଇପାରୁଛି। ତ ସେଇଥିପାଇଁ 4ଟା ଗୋଟେ କ'ଣ ହେବ ନା 4ଟା ଗୋଟେ ପ୍ରାଇମ୍ ନମ୍ବର ହେବ ନାହିଁ। ତ ପ୍ରାଇମ୍ ନମ୍ବର ମାନେ ହେଉଛି କି ଯେଉଁ ସଂଖ୍ୟାଟା 1 ଦ୍ୱାରା ଆଉ ନିଜ ଦ୍ୱାରା ହରଣ ହେଇପାରୁଥିବ, ସେଇ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କହିବା। ତ ମୌଳିକ ସଂଖ୍ୟାର କିଛିଟା ଉଦାହରଣ ଦେଖନ୍ତୁ ଏଠି ମୁଁ ଦେଇଛି। ଯେମିତିକି ହେଇଗଲା 2 ହେଇଗଲା, 3 ହେଇଗଲା, 5 ହେଇଗଲା, 7 ହେଇଗଲା, 11 ହେଇଗଲା, 13 ହେଇଯିବ। ତାପରେ 13 ପରେ ଆପଣଙ୍କର 17 ଆସିବ, 17 ପରେ 19 ଆସିବ, 19 ପରେ 23 ଆସିବ। ତ ଏଇଭଳି ଆପଣଙ୍କର କଣ୍ଟିନ୍ୟୁଅସଲି ଯିବ। ତ ଆପଣମାନଙ୍କୁ ଯଦି କୁହାଯାଏ କି କେଉଁ ସଂଖ୍ୟାଟା ଗୋଟେ ପ୍ରାଇମ୍ ନମ୍ବର ହେବ ବା ମୌଳିକ ସଂଖ୍ୟା ହେବ, ତ ସେତେବେଳେ ଆପଣ ଦେଖିବେ କି ସେଇ ସଂଖ୍ୟାଟା 1 ଦ୍ୱାରା ଆଉ ନିଜ ଦ୍ୱାରା ହରଣ ହେଉଛି କି ନାହିଁ। ଯଦି 1 ଦ୍ୱାରା ଆଉ ନିଜ ଦ୍ୱାରା ଖାଲି ହରଣ ହେଉଥିବ, ତାହେଲେ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଯଦି ଅଲଗା କୌଣସି ସଂଖ୍ୟା ଦ୍ୱାରା ହେଇଯିବ, ତାହେଲେ ସେଇଟା ପ୍ରାଇମ୍ ନମ୍ବର ଆଉ ହେବ ନାହିଁ। ଓକେ, ତ ସେତେବେଳେ ଆମେ ତାକୁ କହିବା କ'ଣ ନା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କହିବା। ସେଇଟା ବି ବର୍ତ୍ତମାନ ଆମେ ଦେଖିବା। ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିଦିଅନ୍ତୁ। ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା ହେଲା କ'ଣ ନା ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା ହେଲା ଆମର 2, ବା ଆମେ ତାକୁ କହିପାରିବା ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା ମଧ୍ୟ କିଏ ନା ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା ମଧ୍ୟ 2। ଆଉ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଉଛି ଯେଉଁଟାକି 2। ଆଉ ତା ବ୍ୟତୀତ ଅନ୍ୟ ଯେକୌଣସି ଯୁଗ୍ମ ସଂଖ୍ୟା ଆସିବ, 4 ଆସିବ, 6 ଆସିବ, 8 ଆସିବ, ଏସବୁ ମୌଳିକ ସଂଖ୍ୟା ନୁହେଁ। କାହିଁକି? କାହିଁକି ନା 4ଟା ଯେମିତି ମୁଁ ଆପଣଙ୍କୁ ଦେଖେଇଲି, 4ଟା 1 ଦ୍ୱାରା ହରଣ ହେଉଛି, 2 ଦ୍ୱାରା ହେଉଛି ଆଉ 4 ଦ୍ୱାରା ହେଉଛି। ତା ମାନେ 1 ଆଉ ନିଜ ବ୍ୟତୀତ ସେ 2 ଦ୍ୱାରା ବି ହରଣ ହେଇପାରିବ। ତ 2କୁ ଛାଡ଼ି ଦେଇକି ବାକି ଯେତେ ବି ସବୁ ଯୁଗ୍ମ ସଂଖ୍ୟା ରହିବ, ସେଗୁଡ଼ାକ 1 ଆଉ ନିଜ ବ୍ୟତୀତ 2 ଦ୍ୱାରା ମଧ୍ୟ ହରଣ ହେବ। ତ ସେଇଥିପାଇଁ ସେଗୁଡ଼ାକ କେବେ ବି ଗୋଟିଏ ମୌଳିକ ସଂଖ୍ୟା ହେଇପାରିବେ ନାହିଁ। ତ ସବୁଠାରୁ ଆମର କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା କ'ଣ? 2 ହେବ। ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା କ'ଣ? ସେଇଟା ବି 2 ହେବ। ଆଉ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କ'ଣ ନା ସେଇଟା ବି ଆମର 2 ହେବ। ତ ଆପଣମାନଙ୍କୁ ଯାହା ବି ପଚାରିବ ଆପଣଙ୍କୁ କ୍ଷୁଦ୍ର ମୌଳିକ ସଂଖ୍ୟା କି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କିମ୍ବା ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା ପଚାରେ, ତାହେଲେ ମଧ୍ୟ ଆପଣଙ୍କର ଆନ୍ସର୍ କ'ଣ ହେବ? 2 ହେବା ଦରକାର। ଓକେ, ଆଉ ଯଦି ଆପଣଙ୍କୁ ପଚାରେ କି ସବୁଠାରୁ କ୍ଷୁଦ୍ର ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ମୌଳିକ ସଂଖ୍ୟା କିଏ ଆସିବ? ସେଇଟା ଆପଣଙ୍କର 3 ଆସିବ। ବର୍ତ୍ତମାନ ଆମେ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ମଧ୍ୟ ଦେଖିବା। ଓକେ, ତା ପୂର୍ବରୁ ଆମେ ଦେଖିଦେବା କ'ଣ ନା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ଯେମିତିକି ମୁଁ କହିଲି କି ଯେଉଁ ସଂଖ୍ୟାଟା ମୌଳିକ ସଂଖ୍ୟା ନୁହେଁ, ତା ମାନେ 1 ଆଉ ନିଜ ବ୍ୟତୀତ ଅଲଗା କୌଣସି ସଂଖ୍ୟା ଦ୍ୱାରା ଯଦି ସେ ହରଣ ହେଇଯିବ ବା ଡିଭିଜିବଲ୍ ହେଇଯିବ, ତ ସେଇ ସଂଖ୍ୟାଟାକୁ ଆମେ କହିବା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା ଆମେ କହିବା। ତ ଯେଉଁ ସଂଖ୍ୟାଟା 1 ଆଉ ନିଜକୁ ଛାଡ଼ି ଅନ୍ୟ ସଂଖ୍ୟା ଦ୍ୱାରା ହରଣ ହେଇପାରିବ, ତାକୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର କହିବା। ଯେମିତିକି ମୁଁ କହିଲି ଆପଣମାନଙ୍କୁ 4 କହିଲି, 6 କହିଲି, 8 କହିଲି, 9। 9ଟା ଦେଖନ୍ତୁ କାହା ଦ୍ୱାରା ହରଣ ହେଇପାରିବ? 1 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ ଆଉ 9 ଦ୍ୱାରା ହେଇପାରିବ। ତା ମାନେ 1 ଆଉ 9 ବ୍ୟତୀତ ସେ 3 ଦ୍ୱାରା ବି ହରଣ ହେଉଛି। ତ ସେଇଥିପାଇଁ 9ଟା ଗୋଟେ କ'ଣ ହେଇଯିବ? କମ୍ପୋଜିଟ୍ ନମ୍ବର ହେଇଯିବ ବା ଯୌଗିକ ସଂଖ୍ୟା ହେଇଯିବ। ସେଇଭଳିଆ ଯେତେ ବି 2କୁ ଛାଡ଼ି ଦେଇକି ବାକି ଯେତେ ବି ଯୁଗ୍ମ ସଂଖ୍ୟା ରହିବ, ସବୁଗୁଡ଼ାକ କ'ଣ ହେଇଯିବ? ସବୁଗୁଡ଼ାକ ଗୋଟେ ଗୋଟେ ଯୌଗିକ ସଂଖ୍ୟା ହେଇଯିବ। ତାପରେ ଦେଖନ୍ତୁ 15 ମୁଁ କହିବି, 15ଟା ଗୋଟେ କ'ଣ ହେବ? 15ଟା ଗୋଟେ ଆପଣ କହିବେ କି ଦେଖନ୍ତୁ 15ଟା କାହା ଦ୍ୱାରା ହରଣ ହେଇପାରିବ? 1 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ, 5 ଦ୍ୱାରା ହେଇପାରିବ ଆଉ ନିଜେ 15 ଦ୍ୱାରା ହରଣ ହେଇପାରିବ। ତାମାନେ 1 ଆଉ 15କୁ ଛାଡ଼ି ଦେଇକି ସେଇଟା 3 ଆଉ 5 ଦ୍ୱାରା ବି ହରଣ ହେଇପାରୁଛି। ତ 15ଟା ବି ଗୋଟେ କ'ଣ ହେଇଯିବ? କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା ହେଇପାରିବ। ତ ୟାର ଉଦାହରଣ ଯଦି ଆମେ ଦେଖିବା, ୟାର ଉଦାହରଣ ଦେଖନ୍ତୁ କ'ଣ କ'ଣ ଆସିବ? 4, 6, 8, 9, 10, 12, 14, 15, ଏସବୁ ଯେତେ ବି ସଂଖ୍ୟା ଆସିବ ଯେଉଁଟାକି 1 ଆଉ ନିଜକୁ ଛାଡ଼ିକି ଅଲଗା ସଂଖ୍ୟା ଦ୍ୱାରା ବି ହରଣ ହେଇପାରିବ, ତାକୁ ଆମେ କମ୍ପୋଜିଟ୍ ନମ୍ବର କହିବା। ତ ଏସବୁ ହେଇଗଲା ଆପଣମାନଙ୍କର composite number, prime number definition. ବର୍ତ୍ତମାନ ଆମେ ଦେଖିବା କି 1ଟାକୁ ଆମେ କାହିଁକି ସ୍ୱତନ୍ତ୍ର ସଂଖ୍ୟା କହିବା। ଦେଖନ୍ତୁ ପ୍ରାଇମ୍ ନମ୍ବର ଆମେ କ'ଣ ଦେଖିଲେ? ପ୍ରାଇମ୍ ନମ୍ବରରେ ଯେଉଁ ସଂଖ୍ୟାଟା 1 ଆଉ ନିଜ ଦ୍ୱାରା ହରଣ ହେଇପାରିବ, ଆଉ ଆମେ କମ୍ପୋଜିଟ୍ ନମ୍ବରରେ କ'ଣ ଦେଖିଲେ? 1 ଆଉ ନିଜକୁ ଛାଡ଼ିକି ଅଲଗା ସଂଖ୍ୟା ଦ୍ୱାରା ହରଣ ହେଇପାରିବ। କିନ୍ତୁ 1ଟା ଯଦି ମୁଁ କହିବି, 1ଟା କାହା ଦ୍ୱାରା ହରଣ ହେଇପାରିବ? 1ଟା କେବଳ 1 ଦ୍ୱାରା ହିଁ ହରଣ ହେଇପାରିବ। ତା ମାନେ ଏଇଟା ଆମର ଦେଖନ୍ତୁ 1 ଆଉ ନିଜ ଦ୍ୱାରା ହରଣ ହେଇପାରିବ, ତା ମାନେ ୟାର ଡେଫିନେସନକୁ ବି ସେ ସାଟିସ୍ଫାଇ କରୁନି। ତା ବ୍ୟତୀତ ଆମେ ଯଦି ଦେଖିବା କମ୍ପୋଜିଟ୍ ନମ୍ବର କଥା, କମ୍ପୋଜିଟ୍ ନମ୍ବରରେ କ'ଣ କହୁଛି? କମ୍ପୋଜିଟ୍ ନମ୍ବର ସେ କହୁଛି କି 1 ଆଉ ନିଜକୁ ଛାଡ଼ିକି ଅଲଗା ସଂଖ୍ୟା ଦ୍ୱାରା ହରଣ ହେଉଥିବା ଦରକାର। ତ ଏଠି କୌଣସି ସେ ଅଲଗା ସଂଖ୍ୟା ଦ୍ୱାରା ହରଣ ହେଉନି, ତାମାନେ ସେ ମୌଳିକ ସଂଖ୍ୟାର ବି ଡେଫିନେସନକୁ ସାଟିସ୍ଫାଇ କରିପାରୁନି, କମ୍ପୋଜିଟ୍ ନମ୍ବର ତାମାନେ ଯୌଗିକ ସଂଖ୍ୟାର ବି ଡେଫିନେସନକୁ ସାଟିସ୍ଫାଇ କରୁନି। ତ ସେଇଥିପାଇଁ ତାକୁ ମୌଳିକ ସଂଖ୍ୟାରେ ବି ରଖାଗଲାନି ଏବଂ ଯୌଗିକ ସଂଖ୍ୟାରେ ବି ରଖାଗଲାନି, ତାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇ ଦିଆଗଲା, ତାକୁ କୁହାଗଲା ସ୍ୱତନ୍ତ୍ର ସଂଖ୍ୟା। ଓକେ, ତ ସେଇଥିପାଇଁ ୱାନ୍ଟାକୁ ଆମର ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ତାପରେ ବର୍ତ୍ତମାନ ଦେଖନ୍ତୁ, କିଛିଟା ଆମର କ୍ୱେଶ୍ଚନ୍ ରହିଛି। ଦୁଇଟା ମୁଁ କ୍ୱେଶ୍ଚନ୍ ନେଇଛି। ସେଇ ଦୁଇଟା କ୍ୱେଶ୍ଚନ୍ ବହୁତ ହି ବେସିକ୍ କ୍ୱେଶ୍ଚନ୍। ତ I Hope କି ଆପଣମାନେ ସମସ୍ତେ କରିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦିଆହେଇଛି କି which of the following is a prime number? ଏଥିମଧ୍ୟରୁ କେଉଁଟା ଗୋଟେ ମୌଳିକ ସଂଖ୍ୟା? ଅପସନ୍ ଦେଖନ୍ତୁ ଦିଆହେଇଛି 15, 17, 20, 21। ତ ଦେଖନ୍ତୁ, 15ଟା କାହା ଦ୍ୱାରା ହରଣ ହେଇପାରିବ? 1ରେ ହେଇପାରିବ, 3ରେ ହେଇପାରିବ, 15ରେ ହେଇପାରିବ, 5ରେ ହେଇପାରିବ। ତ ଏଇଟା ଗୋଟେ ଆପଣଙ୍କର ମୌଳିକ ସଂଖ୍ୟା ତ ହେଇପାରୁନି। ତାପରେ ଦେଖନ୍ତୁ, 20 କଥା ଦେଖିବା। 20ଟାରେ ଆପଣଙ୍କର ଦେଖନ୍ତୁ, 1ରେ ହେଇପାରିବ, 2ରେ ହରଣ ହେଇପାରିବ, 20ରେ ହେଇପାରିବ। ତ 1 ଆଉ 20କୁ ଛାଡ଼ି ଦେଇକି 2ରେ ହେଇପାରୁଛି, 4ରେ ହେଇପାରୁଛି, 5ରେ ହେଇପାରୁଛି। 20ଟା ବି ଗୋଟେ ମୌଳିକ ସଂଖ୍ୟା ହେଉନି। 21ଟା ବି ଦେଖନ୍ତୁ, 1ରେ ହରଣ ହେବ, 3ରେ ହେବ, 3 ସତା 21, 7ରେ ହରଣ ହେଇପାରିବ ଆଉ 21ରେ ହେଇପାରିବ। ତ 1 ଆଉ 21କୁ ଛାଡ଼ି ଦେଇକି 3 ଆଉ 7ରେ ବି ହରଣ ହେଉଛି। ତ 21ଟା ବି ଗୋଟେ ମୌଳିକ ସଂଖ୍ୟା ହେବନି। ତ ମୌଳିକ ସଂଖ୍ୟା କିଏ ହେବ? 17 ହେବ। 17ଟା ଆମର 1 ଆଉ 17 ନିଜ ଦ୍ୱାରା ହରଣ ହେଇପାରିବ, ଆଉ କାହା ଦ୍ୱାରା ହେଇପାରିବନି। ତ ସେଇଥିପାଇଁ 17ଟା ଆମର ଗୋଟେ ମୌଳିକ ସଂଖ୍ୟା ହେବ। ଅପସନ୍ ବି କରେକ୍ଟ ହେଇଯିବ। ଓକେ, ତ ଏଇଭଳି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେବ ଏକ୍ଜାମିନେସନ୍ରେ କି କେଉଁଟା ଗୋଟେ ମୌଳିକ ସଂଖ୍ୟା ଅଟେ, କେଉଁଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, ତ ଆପଣମାନେ ଚେକ୍ କରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି କି which of the following is a composite number? କେଉଁଟା ଗୋଟେ ଯୌଗିକ ସଂଖ୍ୟା? ଅପସନ୍ ଦେଖନ୍ତୁ ଦିଆହେଇଛି 19, 23, 27, 31। ତ ଏଠି ଦେଖନ୍ତୁ, 19ଟା କେବଳ ଆପଣଙ୍କର 1 ଆଉ 19 ଦ୍ୱାରା ହରଣ ହେବ, ଆଉ କାହା ଦ୍ୱାରା ତ ହେଇପାରିବନି। 23ଟା ବି ସେଇଭଳିଆ 1 ଆଉ 23 ଦ୍ୱାରା ହରଣ ହେବ, ଆଉ କାହା ଦ୍ୱାରା ହେବନି। କିନ୍ତୁ 27 କଥା ଯଦି ଆମେ ଦେଖିବା, 27ଟା 1ରେ ହେଇପାରିବ, 3 ନଅ 27, ତାମାନେ 3ରେ ହେଇପାରିବ, 9ରେ ହେଇପାରିବ, 27ରେ ହେଇପାରିବ। ତ 1 ଆଉ 27କୁ ଛାଡ଼ିକି 3 ଆଉ 7ରେ ବି ହରଣ ହେଉଛି। ତ 27ଟା କେବେ ଗୋଟେ ପ୍ରାଇମ୍ ନମ୍ବର ହେବନି। ସୋ that means 27ଟା କ'ଣ ହେଇଯିବ? କମ୍ପୋଜିଟ୍ ନମ୍ବର ହେଇଯିବ। ଅପସନ୍ ସି ଏଇଠି କରେକ୍ଟ ଆସିଗଲା। ଓକେ, ତ ଏଇଭଳି ଆପଣମାନେ ଚେକ୍ କରିବେ ପ୍ରାଇମ୍ ନମ୍ବର କାହାକୁ କହିବା, କମ୍ପୋଜିଟ୍ ନମ୍ବର କାହାକୁ କହିବା। ତାପରେ ଆମର ଯେଉଁ ନେକ୍ସଟ ରହିଛି, ସେଇଟା ହେଉଛି ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା। ଠିକ୍ ଅଛି। ତ ଦେଖନ୍ତୁ, ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯୁଗ୍ମ ସଂଖ୍ୟା ମାନେ ହେଉଛି ଯେଉଁ ସଂଖ୍ୟାଟା 2 ଦ୍ୱାରା ହରଣ ହେଇପାରୁଥିବ ବା ବିଭାଜ୍ୟ ହେଉଥିବ, ତାକୁ ଆମେ କହିବା ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତ ଆମେ କେମିତି ଜାଣିବା କି ଗୋଟିଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତ ଆମେ ସେଇ ସଂଖ୍ୟାଟାକୁ କ'ଣ କରିବା? 2 ଦ୍ୱାରା ହରଣ କରିକି ଦେଖିବା। ତ ଯଦି ଆମର ଭାଗଶେଷ 0 ଆସିଲା, ତାହେଲେ ଆମେ ଜାଣିପାରିବା କି ସେଇ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ଅଟେ। କିନ୍ତୁ ଆମକୁ ଏକ୍ଜାମିନେସନରେ ତ ଏତେ ଟାଇମ୍ ନଥିବ କି ଆମେ ସେଇ ସଂଖ୍ୟାଟାକୁ ହରଣ କରିବା, ହରଣ କରିକି ଭାଗଶେଷ ଦେଖିବା କି ଭାଗଶେଷ 0 ଆସୁଛି କି ନାହିଁ, ତାପରେ ଆମେ କହିବା ଯୁଗ୍ମ ସଂଖ୍ୟା। ତ ଏତେ ସମୟ ଆମ ପାଖରେ ନଥିବ। ଆମେ ସେଇ କମ୍ ଟାଇମ୍ ଭିତରେ ଜାଣିବା କି ସେଇ ସଂଖ୍ୟାଟା ଯୁଗ୍ମ ସଂଖ୍ୟା କି ନାହିଁ। ତ ସେଥିପାଇଁ ଆମର ଗୋଟେ ଟ୍ରିକ୍ ରହିଛି। ଗୋଟେ ସଂଖ୍ୟାଟା 2ରେ କେତେବେଳେ ହରଣ ହେଇଥାଏ ନା, ଯେତେବେଳେ ସେଇ ସଂଖ୍ୟାର ଏକକ ଘର ଅଙ୍କ କିମ୍ବା ତା'ର ଶେଷ ଅଙ୍କ 0, 2, 4, 6, 8 ଏଇ ପାଞ୍ଚଟା ଅଙ୍କରୁ କୌଣସି ବି ଅଙ୍କଟା ଥିବ, 0, 2, 4, 6, 8ରୁ କୌଣସି ବି ଅଙ୍କଟା ଯଦି ଏକକ ଘରେ ଥାଏ, ତାହେଲେ ସେଇ ସଂଖ୍ୟାଟା 2 ଦ୍ୱାରା ହରଣ ହେଇଥାଏ। ଯେମିତିକି ମୁଁ ଲେଖିଲି ଏଠି 400 ଲେଖିଲି। 400ର ଏକକ ଘର ଅଙ୍କ କିଏ ରହିଛି? 0 ରହିଛି। ତାମାନେ ଏଇ ସଂଖ୍ୟାଟା 2 ଦ୍ୱାରା ହରଣ ହେବ। ସେଇଭଳିଆ ମୁଁ ଲେଖିଲି 502 ଲେଖିଲି। ଏକକ ଘର ଅଙ୍କ କିଏ ଅଛି? 2 ଅଛି। ତାମାନେ ଏଇଟା ବି 2 ଦ୍ୱାରା ହରଣ ହେଇପାରିବ। ମୁଁ ଲେଖିଲି 408 ଲେଖିଲି। ଏକକ ଘର ଅଙ୍କ କିଏ ଅଛି? 8 ଅଛି। ସେଇଭଳିଆ ମୁଁ ଲେଖିଲି 306 ଲେଖିଲି। ଏଠି ଆପଣଙ୍କର ଏକକ ଘର ଅଙ୍କ କିଏ ଅଛି? 6 ଅଛି। ସେଇଭଳିଆ ମୁଁ ଲେଖିଲି 404 ଲେଖିଲି। ଏକକ ଘର ଅଙ୍କ କିଏ ଅଛି? 4 ଅଛି। ତା ମାନେ ଆମକୁ ଏମିତି କୌଣସି ବି ଯଦି ସଂଖ୍ୟା ମିଳେ, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ଏମିତି ସଂଖ୍ୟା ଯଦି ମିଳେ, ସେଇ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ହରଣ ହେବ। ତ ଆମେ ଡାଇରେକ୍ଟଲି ତା'ର ଏକକ ଘର ଅଙ୍କକୁ ଦେଖିକି କହିଦେଇପାରିବା କି ସଂଖ୍ୟାଟା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା। ଓକେ, ତ ଦେଖନ୍ତୁ, ଯୁଗ୍ମ ସଂଖ୍ୟା ମାନେ ଆମେ କହିଦେଇପାରିବା କି ସେଇ ସଂଖ୍ୟାଟା ଆପଣଙ୍କର 2 ଦ୍ୱାରା ହରଣ ହେବ। ଓକେ, ଆପଣଙ୍କୁ ହରଣ କରିବା ବି ଦରକାର ପଡ଼ିବନି। ତ ଆମେ କହିପାରିବା କି ସେଇ ସଂଖ୍ୟାଟା ଇଭେନ୍ ନମ୍ବର ହେବ। ଠିକ୍ ଅଛି। ତ ଦେଖନ୍ତୁ, ୟାର ଉଦାହରଣ କ'ଣ ଦିଆହେଇଛି? ଉଦାହରଣ ଦିଆହେଇଛି 2, 4, 6, 8, 10, 12, 14, 16। ଓକେ, ତ ସବୁଠି ଆପଣମାନେ ଯଦି ଅବଜର୍ଭ କରିବେ ବା ଦେଖିବେ, ଏଠି ଦେଖନ୍ତୁ 2 ରହିଛି, ଏଠି 4 ରହିଛି, 6 ରହିଛି, 8 ରହିଛି। ଏଗୁଡ଼ାକ ଆପଣଙ୍କର 2 ଦ୍ୱାରା ହରଣ ହେଉଛି। ତାପରେ ଦେଖନ୍ତୁ 10, 10ର ଏକକ ଘରେ କିଏ ରହିଛି? 0 ରହିଛି। ତ ଏଇ ସଂଖ୍ୟାଟା 2 ଦ୍ୱାରା ହରଣ ହେଇପାରିବ। ତାପରେ 12ରେ ଏକକ ଘର ଅଙ୍କ କିଏ ରହିଛି? 2 ରହିଛି। ତ ଏଇଟା ବି ଆପଣଙ୍କର 2 ଦ୍ୱାରା ହରଣ ହେଇପାରିବ। 14ରେ ଏକକ ଘର ଅଙ୍କ କିଏ ରହିଛି? 4 ରହିଛି। ଏଇଟା ବି 2 ଦ୍ୱାରା ହରଣ ହେବ। 16ରେ ଏକକ ଘର ଅଙ୍କ କିଏ ରହିଛି? 6 ରହିଛି। ଏଇଟା ବି 2 ଦ୍ୱାରା ହରଣ ହେବ। ତ ଯେକୌଣସି ସଂଖ୍ୟାରେ ଯଦି ଏକକ ଘର ଅଙ୍କ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟା 2 ଦ୍ୱାରା ହରଣ ହେବ ବା ବିଭାଜ୍ୟ ହେବ। ଆଉ ସେଇ ସଂଖ୍ୟାକୁ ଆମେ କହିବା ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା କହିବା। ତାପରେ ନେକ୍ସଟ ଆମର ଆସିବ କ'ଣ ନା ଅଯୁଗ୍ମ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ ଅଡ୍ ନମ୍ବର ବୋଲି କହିଥାଉ।
ତ ଯେଉଁ ସଂଖ୍ୟାଟା 2 ଦ୍ୱାରା ହରଣ ହେବ ନାହିଁ, ସେଇ ସଂଖ୍ୟାଟାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ତା ମାନେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8କୁ ଛାଡ଼ିକି ବାକି ଅଲଗା ସଂଖ୍ୟା ଥିବ, ତାକୁ ଆମେ କହିବା କ'ଣ ନା ଅଯୁଗ୍ମ ସଂଖ୍ୟା। ୟାକୁ ଛାଡ଼ିଦେଲେ, ଏଇ ସଂଖ୍ୟା ଥିଲେ ତ ଆପଣଙ୍କର 2 ଦ୍ୱାରା ହରଣ ହେବ। ତା ମାନେ ଏଇ ସଂଖ୍ୟାଟା ଯେଉଁଠି ନଥିବ, ଏକକ ଘର ଅଙ୍କରେ ଯେଉଁଠି ଆପଣଙ୍କର ଏଇଗୁଡ଼ାକ ନଥିବ, ତା ମାନେ ସେଇ ସଂଖ୍ୟାଟା କ'ଣ ହେବ? 2 ଦ୍ୱାରା ହରଣ ହେବନି। ଆଉ ସେଇ ସଂଖ୍ୟାଟା କ'ଣ ହେଇଯିବ? ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। ଯେମିତିକି ମୁଁ ଲେଖିଲି 303 ଲେଖିଲି, ଓକେ। ତ ୟାର ଏକକ ଘର ଅଙ୍କ ଦେଖନ୍ତୁ କିଏ ରହିଛି? 3 ରହିଛି। ତା ମାନେ ଏଇ ସଂଖ୍ୟାଟା 2 ଦ୍ୱାରା ହରଣ ହେବନି। ତ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। ମୁଁ ଲେଖିଲି 105, ଏକକ ଘର ଅଙ୍କ କିଏ ଅଛି? 5 ଅଛି। ଏଇଟା 2 ଦ୍ୱାରା ହରଣ ହେଇପାରିବନି। ତ ଏଇଟା ଗୋଟେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 0, 2, 4, 6, 8 ନଥିବ, ସେଇ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟା ହେବ। ବା ଆପଣମାନେ ହରଣ କରିକି ମଧ୍ୟ ଦେଖିପାରିବେ, ଯେଉଁ ସଂଖ୍ୟାଟା 2 ଦ୍ୱାରା ହରଣ ହେଉନଥିବ, ସେଇ ସଂଖ୍ୟାଟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଉଦାହରଣ ଦେଖନ୍ତୁ, ଯେମିତି ଆସିବ ଆପଣଙ୍କର 1 ଆସିବ, 3 ଆସିବ, 5 ଆସିବ, 7 ଆସିବ, 9 ଆସିବ। ଏସବୁ ସଂଖ୍ୟା ଗୁଡ଼ାକ ଦେଖନ୍ତୁ 2 ଦ୍ୱାରା ହରଣ ହେଉନି। ତ ସବୁ ଗୋଟେ ଗୋଟେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତ ଯଦି ଆପଣମାନଙ୍କୁ ପଚରାଯାଏ କି ସବୁଠାରୁ କ୍ଷୁଦ୍ର ଯୁଗ୍ମ ସଂଖ୍ୟା କ'ଣ ହେବ, ସବୁଠାରୁ କ୍ଷୁଦ୍ର ଯୁଗ୍ମ ସଂଖ୍ୟା 2 ହେବ। ଆଉ ଯଦି ପଚରାଯାଏ କି ସବୁଠାରୁ କ୍ଷୁଦ୍ର ଅଯୁଗ୍ମ ସଂଖ୍ୟା କ'ଣ ହେବ, ସବୁଠାରୁ କ୍ଷୁଦ୍ର ଅଯୁଗ୍ମ ସଂଖ୍ୟା 1 ହେବ। ବର୍ତ୍ତମାନ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କ୍ୱେଶ୍ଚନ୍ ରହିଛି କି which of the following is an even number? କେଉଁଟା ଗୋଟିଏ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର? ଅପସନ୍ ଦେଖନ୍ତୁ ଦିଆହେଇଛି 305, 307, 406 ଏବଂ 500, ସରି, 509, 509। ଦେଖନ୍ତୁ ଦିଆହେଇଛି ଯେଉଁ 305, ଏକକ ଘର ଅଙ୍କ କିଏ ଅଛି? 5 ଅଛି। ତାମାନେ ଏଇଟା ଆପଣଙ୍କର 2 ଦ୍ୱାରା ହରଣ ହେବନି। ଏଠି 7 ରହିଛି, ଏଇଟା ବି ଆପଣଙ୍କର ହରଣ ହେବନି। ଏଠି 6 ରହିଛି, ତାମାନେ ଏଇଟା ହରଣ ହେଇପାରିବ। ଆଉ ଏଠି 9 ରହିଛି, ଏଇଟା ହରଣ ହେବନି। ତ ଇଭେନ୍ ନମ୍ବର ମାନେ କ'ଣ ନା ଯେଉଁ ସଂଖ୍ୟାଟା 2 ଦ୍ୱାରା ହରଣ ହେଇପାରିବ। କେଉଁଟା ହେଇପାରିବ? 406 ହେଇପାରିବ। ତ 406 ଗୋଟେ ହେଇଯିବ କ'ଣ? ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତାପରେ ନେକ୍ସଟ ଦେଖନ୍ତୁ ରହିଛି, which of the following is an odd number? କେଉଁଟା ଗୋଟେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା? ତ ଯେଉଁଠି ଆମର ଏକକ ଘରେ 0, 2, 4, 6, 8 ନଥିବ, ସେଇଟା ଗୋଟେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ହେଇଯିବ। ଦେଖନ୍ତୁ 408, ଏଇଟା ତ ଗୋଟେ ଆମର ଯୁଗ୍ମ ସଂଖ୍ୟା, ତାମାନେ ଏଇଟା ଅଡ୍ ନମ୍ବର ହେଇପାରିବନି। 410, ଏଇଟା ବି ହେଇପାରିବନି। ଏଇଠି ରହିଛି 507, ଏକ ଘରେ 0, 2, 4, 6, 8 କିଛି ନାହିଁ, ତାମାନେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। 808 ଦେଖନ୍ତୁ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଉଛି, ତ ଏଇଟା ବି ଅଡ୍ ନମ୍ବର ହେଇପାରିବ ନାହିଁ। ତ ଅଡ୍ ନମ୍ବରରେ କିଏ ଆସିଲା? 507, 507। ସୋ ୟାର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ୟାର ବି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ I Hope କି ଆପଣମାନଙ୍କୁ even number and odd number clear ହେଇଥିବ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଆମର ଯେଉଁ ରହିଛି number system, that is integer ବା ଅଖଣ୍ଡ ସଂଖ୍ୟା ଆମେ କାହାକୁ କହିବା। ତାପରେ ଆମେ ଯିବା ଆମର ରେସନାଲ୍ ନମ୍ବରକୁ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ରହିଛି ଇଣ୍ଟିଜର ବା ଯାହାକୁ ଆମେ ଅଖଣ୍ଡ ସଂଖ୍ୟା କହିବା। ତ ଅଖଣ୍ଡ ସଂଖ୍ୟାରେ ସେ କ'ଣ କହୁଛି? Whole number and negative number, ମାନେ ଋଣାତ୍ମକ ସଂଖ୍ୟାକୁ ମିଶାଇଲେ ଯେଉଁ ସଂଖ୍ୟା ଗୁଡ଼ିକ ମିଳିବ, ତାକୁ ଆମେ ଇଣ୍ଟିଜର ବା ଅଖଣ୍ଡ ସଂଖ୍ୟା ବୋଲି କହିବା। ୟାକୁ ଆମେ ଆଇ ଦ୍ୱାରା କିମ୍ବା କ୍ୟାପିଟାଲ ଜେଡ୍ ଦ୍ୱାରା ଲେଖିଥାଉ। ଯେମିତିକି ହୋଲ୍ ନମ୍ବର, ହୋଲ୍ ନମ୍ବରରେ କ'ଣ ଆସିଲା? ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟାରେ ଆମର ଆସିଲା 0, 1, 2, 3, 4। ତା ମାନେ 0, 1, 2, 3, 4, ଏସବୁ ସଂଖ୍ୟା ଗୁଡ଼ାକ ଯେଉଁ ଆସିଲା କଣ୍ଟିନ୍ୟୁଅସଲି, ଏସବୁ ହେଇଗଲା ହୋଲ୍ ନମ୍ବର। ତ ହୋଲ୍ ନମ୍ବର ସହିତ ସେ କେଉଁ ନମ୍ବରକୁ ମିଶାଇବାକୁ କହୁଛି କି ନା ନେଗେଟିଭ୍ ନମ୍ବର, that is ଋଣାତ୍ମକ ସଂଖ୍ୟା। ତ ନେଗେଟିଭ୍ ନମ୍ବର କିଏ ଆସିବ? ନେଗେଟିଭ୍ ନମ୍ବର ଯେମିତି ଆସିଲା -1, -2, -3, -4, ଏଇଭଳିଆ ଆମର ଯେଉଁ 1, 2, 3, 4 ରହିଛି, ଏଇସବୁ ଆଗରେ ଯଦି ଆମେ ଗୋଟିଏ ଗୋଟିଏ ମାଇନସ୍ ସାଇନ୍ ଲଗେଇଦେବା, ତ ସେଇଟା ଗୋଟେ ହେଇଯିବ ଆମର କ'ଣ ନା ନେଗେଟିଭ୍ ନମ୍ବର। ତ ହୋଲ୍ ନମ୍ବର ଯେଉଁ ରହିଲା 0, 1, 2, 3, 4, ତା ସହିତ ଯଦି ଆମେ ଏଇସବୁ ମାଇନସ୍ ନମ୍ବର ଗୁଡ଼ାକୁ ମଧ୍ୟ ଲେଖିବା ଆଉ ସେଇ ସବୁ ନମ୍ବର ଗୁଡ଼ାକୁ ଆମେ ଏକାଠି କରିକି ଲେଖିଦେବା, ତ ସେଇ ଯେଉଁ ଆମକୁ ନମ୍ବର ସିଷ୍ଟମଟା ମିଳିବ, ସେଇ ନମ୍ବର ସିଷ୍ଟମଟାକୁ ଆମେ କହିବା ଇଣ୍ଟିଜର ବା ଅଖଣ୍ଡ ସଂଖ୍ୟା କହିବା। ତ ସେଇ ଇଣ୍ଟିଜରକୁ ଆମେ କେଉଁଥିରେ ଡିନୋଟ୍ କରିଥାଉ ବା ଦର୍ଶାଇଥାଉ? ଆଇରେ ଦର୍ଶାଇଥାଉ କିମ୍ବା ଆମେ କ୍ୟାପିଟାଲ ଜେଡ୍ ଦ୍ୱାରା ଦର୍ଶାଇଥାଉ। ତ ଆମେ capital I is equals to କ'ଣ ଲେଖିଦେଇପାରିବା? କ୍ୟାପିଟାଲ ଆଇରେ ଆମେ ଲେଖିଦେଇପାରିବା -4, -3, -2, -1। ଏପଟେ ଆମର କ'ଣ ରହିଛି? ସବୁ ନେଗେଟିଭ୍ ନମ୍ବର ଗୁଡ଼ାକ ରହିଛି। ତାପରେ ଜିରୋ ରହିଛି ମଝିରେ, ଆଉ ଜିରୋର ରାଇଟ୍ ସାଇଡ଼୍ରେ କ'ଣ ରହିଛି? ସବୁ ପଜିଟିଭ୍ ନମ୍ବର ଗୁଡ଼ାକ ରହିଛି, that is 1, 2, 3, 4, okay. ତ ଏଇସବୁ ନମ୍ବର ଗୁଡ଼ାକୁ ଆମେ କ'ଣ କରିପାରିବା? ଏଇସବୁ ନମ୍ବର ଗୁଡ଼ାକୁ ଆମେ ଗୋଟିଏ ନମ୍ବର ଲାଇନ୍ ବା ସଂଖ୍ୟା ରେଖାରେ ଆମେ ଦର୍ଶାଇ ପାରିବା। ତ ଯଦି ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତ ଏଇଟା ହେଉଛି ସପୋଜ୍ କରନ୍ତୁ ଆମର ନମ୍ବର ଲାଇନ୍। ଏଇ ନମ୍ବର ଲାଇନ୍ରେ କ'ଣ କରିବା? ନମ୍ବର ଲାଇନ୍ ଏଇଥିପାଇଁ କୁହାଯାଏ କାହିଁକିନା ଗୋଟେ ଲାଇନ୍ ଉପରେ ଯେତେବେଳେ ନମ୍ବର ଗୁଡ଼ାକ ରହିଥାଏ, ସେଇ ଲାଇନ୍ଟାକୁ ଆମେ ନମ୍ବର ଲାଇନ୍ ନାଁ ଦେଇଦେଇଛେ, ଓକେ। ତ ଏଇ ନମ୍ବର ଲାଇନ୍ରେ ମଝି ସଂଖ୍ୟାଟା ଯେଉଁ ଆସିବ, ମଝି ସଂଖ୍ୟାଟା ହେଉଛି 0, that is a neutral point. Neutral point means ୟାର କୌଣସି ବି ସାଇନ୍ ନାହିଁ, ନା ଏଇଟା ପଜିଟିଭ୍ ନା ଏଇଟା ନେଗେଟିଭ୍।
ଏଇଟା ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ। ତ ନ୍ୟୁଟ୍ରାଲ୍ ପଏଣ୍ଟର ଯଦି ଆମେ ରାଇଟ୍ ସାଇଡ଼୍କୁ ଯିବା, ରାଇଟ୍ ସାଇଡ଼୍ ମିନ୍ସ ଡାହାଣ ପାର୍ଶ୍ୱକୁ ଯିବା, ତ ଏଠି ଆମକୁ କ'ଣ ମିଳିବ? ଏଠି ଆମକୁ ସବୁଗୁଡ଼ାକ ପଜିଟିଭ୍ ମିନ୍ସ ଧନାତ୍ମକ ସଂଖ୍ୟା ଗୁଡ଼ାକ ମିଳିବ। 1, 2, 3, 4, 5, 6 ଏଇଭଳିଆ କଣ୍ଟିନ୍ୟୁଅସଲି ଯିବ। 5ରେ ଶେଷ ହେଉନି, 5 ପରେ ଆହୁରି ରହିଛି 6, 7, ଏଇଭଳିଆ ସବୁ ବଢ଼ି ବଢ଼ି ଯିବ କଣ୍ଟିନ୍ୟୁଅସଲି। ଆପଣଙ୍କର ଯେତେ ପର୍ଯ୍ୟନ୍ତ ହୋଲ୍ ନମ୍ବର ଯାଇଥାଏ, ସେତେ ପର୍ଯ୍ୟନ୍ତ ଯିବ। ମିନ୍ସ ଏଇଟା ବି ଆପଣଙ୍କର ସରିବନି, ଇନଫାଇନାଇଟ୍ ନମ୍ବର ସିଷ୍ଟମ୍। ତାପରେ ଯଦି ୟାର ଲେଫ୍ଟ ସାଇଡ଼୍ ମିନ୍ସ ବାମ ପାର୍ଶ୍ୱକୁ ଯିବା, ତ ଆମକୁ କ'ଣ ମିଳିବ? ନେଗେଟିଭ୍ ନମ୍ବର, that is ଋଣାତ୍ମକ ସଂଖ୍ୟା ମିଳିବ। ସେଗୁଡ଼ାକ କ'ଣ? -1, -2, -3, -4, -5, -6, -7। ତ ଏଇଭଳିଆ କଣ୍ଟିନ୍ୟୁଅସଲି ଏଇଟା ପଛ ଆଡ଼କୁ ଯିବ। ଏପଟେ ଗଲେ ଆମେ ଆଗ ଆଡ଼କୁ ଯିବା, ମାନେ ଧନାତ୍ମକ ସଂଖ୍ୟା ଆମକୁ ମିଳିବ। ପଛ ଆଡ଼କୁ ଗଲେ କ'ଣ ମିଳିବ? ନେଗେଟିଭ୍ ନମ୍ବର ମିଳିବ। ତ ଏସବୁକୁ କୁହାଯାଏ କ'ଣ ନା ଏସବୁକୁ କୁହାଯାଏ ଇଣ୍ଟିଜର। ତ ଇଣ୍ଟିଜର ସେଟ୍ ଯଦି ଆମେ ଦେଖିବା, ଇଣ୍ଟିଜରରେ ଆମର ଆସିଥାଏ 0 ଆସିଥାଏ, positive number and negative number ଆସିଥାଏ। ସେଇଭଳି ଆମର positive, negative, okay, positive, negative। ତ ପଜିଟିଭ୍ ନେଗେଟିଭ୍ ସହିତ ଯଦି ଆମେ 0କୁ ଲେଖିବା, ତ ସେଇଟା ହେଇଯାଏ ଆମର ଇଣ୍ଟିଜର। ତ I Hope କି ଆପଣମାନଙ୍କୁ ଇଣ୍ଟିଜର ବୁଝି ଆସିଥିବ। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଆମର ରେସନାଲ୍ ନମ୍ବର ବା ଯାହାକୁ ଆମେ ପରିମେୟ ସଂଖ୍ୟା ବୋଲି କହିଥାଉ। ରେସନାଲ୍ ନମ୍ବରକୁ ଆମେ ଓଡ଼ିଆରେ କହିଥାଉ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଦେଖନ୍ତୁ, ଯେଉଁ ସଂଖ୍ୟାକୁ ଆମେ ଭଗ୍ନାଂଶ କିମ୍ବା ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ପି ବାଇ କ୍ୟୁ ଫର୍ମ ମାନେ କ'ଣ ନା ସେଇ ଭଗ୍ନାଂଶ ହିଁ। ଭଗ୍ନାଂଶକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିଥାଉ, ଯେଉଁଥିରେ କି ପିଟା ହେଇଥାଏ ଲବ ଆଉ କ୍ୟୁଟା ହେଇଥାଏ ହର। ଲବକୁ ଆମେ ନ୍ୟୁମେରେଟର କହିଥାଉ ଆଉ ହରକୁ ଆମେ ଡିନୋମିନେଟର କହିଥାଉ। ତ ଯଦି ଆମେ କୌଣସି ସଂଖ୍ୟାକୁ ଭଗ୍ନାଂଶ କିମ୍ବା ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେଉଁଥିରେ କି ପି ଆଉ କ୍ୟୁଟା କ'ଣ ହେଇଥିବା ଦରକାର? ପି ଆଉ କ୍ୟୁ ଗୋଟେ ଗୋଟେ ଇଣ୍ଟିଜର ହେଇଥିବା ଦରକାର କିମ୍ବା ଅଖଣ୍ଡ ସଂଖ୍ୟା ହେଇଥିବା ଦରକାର। ଯଦି ଆମେ ସେମିତି ଲେଖିପାରିବା ଆଉ କ୍ୟୁଟା ଆମର 0 ହେଉନଥିବା ଦରକାର, ମାନେ ହରଟା ଆମର 0 ହେଉନଥିବା ଦରକାର। ଯଦି ଆମେ ଏମିତି ଫର୍ମରେ ଲେଖିପାରୁଛନ୍ତି, ତାହେଲେ ସେଇ ସଂଖ୍ୟାଟାକୁ ଆମେ କ'ଣ କହିବା? ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା କହିବା। ଯେମିତିକି ଆମେ ଉଦାହରଣ ଦେଖିବା, ଉଦାହରଣ ଦେଖିଲେ ଆହୁରି କ୍ଲିଅର ହେଇଯିବେ ଆପଣମାନେ। ଯେମିତି ଦେଖନ୍ତୁ, ମୁଁ ଲେଖିଲି 10 ବାଇ 15 ଲେଖିଲି। ତା ମାନେ ଏଇଟା ଦେଖନ୍ତୁ, ପି ବାଇ କ୍ୟୁ ଫର୍ମରେ ଅଛି କି ନାହିଁ? ପି ବାଇ କ୍ୟୁ ଫର୍ମରେ ଅଛି ଆପଣମାନେ କହିବେ। ତ ଏଠି ଦେଖନ୍ତୁ, ପିଟା କ୍ୟୁ, ପିଟା କ'ଣ? ପିଟା ହେଉଛି ଆମର 10 ଆଉ କ୍ୟୁଟା ହେଉଛି କ'ଣ? କ୍ୟୁଟା ହେଉଛି ଆମର 15। ତ ପିଟା ହେଉଛି 10, କ୍ୟୁଟା ହେଉଛି 15। ତ 10ଟା ଗୋଟେ କ'ଣ? 10ଟା ଗୋଟେ ହେଉଛି ଇଣ୍ଟିଜର, କାହିଁକିନା ଇଣ୍ଟିଜର ସେଟ୍ରେ ଆମର 10 ଆସିଥାଏ। ସେଇଭଳିଆ 15ଟା କ'ଣ ନା 15ଟା ବି ଗୋଟେ ହେଉଛି ଇଣ୍ଟିଜର, କାହିଁକିନା ସେଇଟା ବି ଆମର ଇଣ୍ଟିଜର ସେଟ୍ରେ ଆସିଥାଏ। ତା ମାନେ ପି ଆଉ କ୍ୟୁ ଦୁଇଟା ଯାକ ଇଣ୍ଟିଜର। ତ ଆମର ଏଇ କଣ୍ଡିସନକୁ ସାଟିସ୍ଫାଇ କଲା। ପ୍ରଥମେ ତ ପି ବାଇ କ୍ୟୁ ଫର୍ମରେ ଲେଖା ହେଇଛି, ତାପରେ ପି ଆଉ କ୍ୟୁ ଦୁଇଟା ଯାକ ଇଣ୍ଟିଜର ହେଉଛନ୍ତି, ଯେଉଁଥିରେ କି କ୍ୟୁଟା ଆମର 0 ବି ନାହିଁ। ଓକେ, ତ ଏଇଟା ଗୋଟେ କ'ଣ ହେଇଯିବ ନା ଏଇଟା ଗୋଟେ ରେସନାଲ୍ ନମ୍ବର ହେଇଯିବ। ସେଇଭଳିଆ ଦେଖନ୍ତୁ, ମୁଁ ଯଦି ଲେଖିଲି 5, 5ଟା କ'ଣ ନା 5ଟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା କି ନାହିଁ? ଆମର ଯଦି ଏଇଭଳିଆ ସଂଖ୍ୟା ଗୁଡ଼ାକ ଥାଏ, ତା ମାନେ ଆମେ ତାର ତଳେ 1କୁ ଲେଖିଦେଇ ପାରିବା, କାହିଁକିନା 1 ଦ୍ୱାରା ଯଦି ଆମେ 5କୁ ହରଣ କରିବା, ଆମକୁ ଆନ୍ସର୍ କେତେ ମିଳିବ? 5 ମିଳିବ। So that means 5 divided by ଆମେ ୟାକୁ 1 ବୋଲି ଲେଖିଦେଇପାରିବା। ତ ଏଥିରେ ଦେଖନ୍ତୁ, ପିଟା କ୍ୟୁ, ପିଟା କ'ଣ ହେଇଗଲା? ପିଟା ହେଇଗଲା 5 ଆଉ 1ଟା କ'ଣ ହେଇଗଲା ନା 1ଟା ହେଇଗଲା କ୍ୟୁ। ତ ଏଠି ପି ବାଇ କ୍ୟୁ ଫର୍ମରେ ଲେଖିଦେଲେ, ପିଟା ହେଇଗଲା 5 ଆଉ କ୍ୟୁଟା ହେଇଗଲା 1, ଆଉ ଏଇ ଦୁଇଟା ଗୋଟେ ଗୋଟେ କ'ଣ ହେଇଗଲା ନା ଏଇ ଦୁଇଟା ଗୋଟେ ଗୋଟେ ଇଣ୍ଟିଜର ହେଇଗଲା। ତା ମାନେ ଏଇଟା ଆମର ଜେଡ୍ ସେଟ୍ରେ ଆସିପାରିବ। ତ ଏଇଟା ଗୋଟେ କ'ଣ ହେଇଯିବ ନା ଏଇଟା ଗୋଟେ ରେସନାଲ୍ ନମ୍ବର ହେଇଯିବ। ତ ଏଥିରୁ ଆମେ ଜାଣିବାକୁ ପାଇଲେ କି ଆମେ ଯେତେ ବି ସବୁ ଏଇଭଳିଆ ସଂଖ୍ୟା ଲେଖିବା, ଗଣନ ସଂଖ୍ୟା ହେଉ କି ହୋଲ୍ ନମ୍ବର ହେଉ କିମ୍ବା ଆମର ଇଣ୍ଟିଜର ନମ୍ବର ହେଉ, ଯେତେ ବି ସଂଖ୍ୟାକୁ ଆମେ ଏଇ ଫର୍ମରେ ଲେଖିପାରିବା, ତ ସେଇ ସଂଖ୍ୟା ଗୁଡ଼ାକ କ'ଣ ହେଇଯିବ? ଗୋଟେ ଗୋଟେ ରେସନାଲ୍ ନମ୍ବର ହେଇଯିବ। ତ ପ୍ରତ୍ୟେକ ଇଣ୍ଟିଜର ଗୋଟେ ଗୋଟେ କ'ଣ ହେବ? ରେସନାଲ୍ ନମ୍ବର ହେବ। ଯେମିତିକି ମୁଁ ଏଠି ଲେଖିଲି -5, ତ -5ଟାକୁ ମଧ୍ୟ ମୁଁ କ'ଣ ଲେଖିଦେଇପାରିବି? -5 ଡିଭାଇଡେଡ଼ ବାଇ 1 ଲେଖିପାରିବି। ତ -5ଟା ହେଇଗଲା ପି ଆଉ 1ଟା ହେଇଗଲା କ୍ୟୁ। ତ ଏଇଟା ହିଁ ଆମର -5 ଆଉ 1 ଗୋଟେ ଗୋଟେ କ'ଣ ହେଇଗଲା? ଇଣ୍ଟିଜର ହେଇଗଲେ। ତ ଏଇଟା ବି ଗୋଟେ କ'ଣ ହେଇଯିବ? ଏଇଟା ବି ଗୋଟେ ଆମର ରେସନାଲ୍ ନମ୍ବର ହେଇଯିବ। ତ ପ୍ରତ୍ୟେକ ଇଣ୍ଟିଜର, ପ୍ରତ୍ୟେକ ଭଗ୍ନାଂଶ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ ହେବ? ରେସନାଲ୍ ନମ୍ବର ହେବ। ତ ଇରେସନାଲ୍ ନମ୍ବର ତାହେଲେ କ'ଣ ହେବ? ଦେଖନ୍ତୁ, ଯେମିତିକି ମୁଁ ଏଠି ଲେଖିଲି କ'ଣ ନା 6 ଡିଭାଇଡେଡ଼ ବାଇ 0। ତ ଏଇଟା ଗୋଟେ କ'ଣ ରେସନାଲ୍ ନମ୍ବର ହେବ କି? ଏଇଟା ଗୋଟେ ରେସନାଲ୍ ନମ୍ବର ହେବ ନାହିଁ। କାହିଁକି ହେବନି? କାହିଁକି ନା 6ଟା ହେଉଛି ପି ଆଉ କ୍ୟୁଟା ହେଉଛି 0, ଯେଉଁଥିରେ କି କ୍ୟୁଟା 0 ହେଇଗଲା, କିନ୍ତୁ ଆମକୁ କଣ୍ଡିସନ୍ ଦିଆହେଇଛି କି କ୍ୟୁଟା 0 ହେଉନଥିବା ଦରକାର। ଏଠି କ୍ୟୁଟା 0 ହେଇଗଲା, ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେବ? ରେସନାଲ୍ ନମ୍ବର ହେବ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଦିଆହେଇଛି ଆମକୁ √2 ଦିଆହେଇଛି। ତ √2କୁ ଯଦି ସପୋଜ ମୁଁ ଲେଖିଲି √2 divided by 1, okay, √2 is equals to ମୁଁ ଲେଖିଲି √2 divided by 1। ତ ଏଥିରେ ଦେଖନ୍ତୁ, ପିଟା ହେଇଗଲା √2, କ୍ୟୁଟା ହେଇଗଲା ଆମର 1। ତ √2ଟା କ'ଣ? √2ଟା ଗୋଟେ ଇଣ୍ଟିଜର କି? √2ଟା ଗୋଟେ ଇଣ୍ଟିଜର ନୁହେଁ। ସୋ ସେଇଥିପାଇଁ ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ଆମର ରେସନାଲ୍ ନମ୍ବର ହେବନି। ତ ଆମକୁ ଯଦି √2, √3, √5 ଏଭଳିଆ କୌଣସି ବି ନମ୍ବର ଦିଆଯାଏ, ତ ଏଇଟା ଗୋଟେ, ଏଗୁଡ଼ାକ କ'ଣ ହେବ ନା ଏଗୁଡ଼ାକ ଗୋଟେ ଗୋଟେ ରେସନାଲ୍ ନମ୍ବର ହେବ ନାହିଁ। କିନ୍ତୁ ଯଦି ଏଠି ଆମକୁ √4 ଦିଆଯାଏ, √4 କ'ଣ ହେଇଯିବ? 4ର ବର୍ଗମୂଳ କ'ଣ ହେବ? 2 ହେବ। ଆଉ 2ଟା ଗୋଟେ କ'ଣ ହେଇଥାଏ? ଇଣ୍ଟିଜର ହେଇଥାଏ। ତ ମୁଁ କହିଛି କି ପ୍ରତ୍ୟେକ ଇଣ୍ଟିଜର ଗୋଟେ ଗୋଟେ ରେସନାଲ୍ ନମ୍ବର ହେବ। ସୋ 2ଟାକୁ ଆମେ ଲେଖିପାରିବା 2/1। ସୋ ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ରେସନାଲ୍ ନମ୍ବର ହେବ। କିନ୍ତୁ √2, √3, ଯଦି ଆମକୁ କୌଣସି ବି ପ୍ରାଇମ୍ ନମ୍ବରର ରୁଟ୍ ଦିଆଯାଏ, 4ଟା ଗୋଟେ କମ୍ପୋଜିଟ୍ ନମ୍ବର, ଯଦି ଆମକୁ ପ୍ରାଇମ୍ ନମ୍ବରର ରୁଟ୍ ଦେଇ ଦିଆଯାଏ, ତାହେଲେ ସେଗୁଡ଼ାକ ଗୋଟେ ଗୋଟେ ଇରେସନାଲ୍ ନମ୍ବର ହେଇଯିବ। ତାମାନେ ଏଗୁଡ଼ାକ ଗୋଟେ ଗୋଟେ ରେସନାଲ୍ ନମ୍ବର ହେବ ନାହିଁ। ତ ଆପଣଙ୍କର ଦେଖନ୍ତୁ, ସେଇଭଳିଆ ଯଦି ମୁଁ ଏଠି ଲେଖିଲି କ'ଣ ନା ଏଠି ମୁଁ ଲେଖିଲି କି 5/4.1 ଲେଖିଲି, ତ ଏଇଟା ବି ଆମର ଗୋଟେ କ'ଣ ହେଉଛି ନା ପି ବାଇ କ୍ୟୁ ଫର୍ମରେ ହେଉଛି। କିନ୍ତୁ ଏଠି ପିଟା ହେଇଗଲା 5, କ୍ୟୁଟା ହେଇଗଲା କ'ଣ ନା 4.1। କିନ୍ତୁ 4.1ଟା ତ ଆମର ଇଣ୍ଟିଜର ନୁହେଁ, ଓକେ। ପଏଣ୍ଟ ସେଠି ଆମର ଇଣ୍ଟିଜରରେ ଦଶମିକ ବାଲା ତ ସଂଖ୍ୟା ନାହିଁ। ତ ସେଇଥିପାଇଁ ଏଟା ବି ଗୋଟେ ଆମର ରେସନାଲ୍ ହେବ ନାହିଁ, ଓକେ। ତ ଏଇଭଳିଆ ଯାହା ବି ଆମକୁ ନମ୍ବର ଦିଆଯିବ, ସେଗୁଡ଼ାକ ରେସନାଲ୍ ହେବନି। ତ ୟାର ଆଉ ଗୋଟେ ଏକ୍ଜାମ୍ପଲ୍ସ ହେଉଛି ପାଇ। ପାଇଟା ବି ଗୋଟେ କ'ଣ ହେବ? ପାଇଟା ବି ଗୋଟେ ରେସନାଲ୍ ନମ୍ବର ହେବନି, ସେଇଟା ବି ଗୋଟେ ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା ହେଇଥାଏ। କାହିଁକି ହେଇଥାଏ? ଆପଣ କହିବେ କି pi is equals to ତ 22/7 ହେଇଥାଏ, ଆଉ ଏଠି 22ଟା ଗୋଟେ ଇଣ୍ଟିଜର, 7ଟା ଗୋଟେ ଇଣ୍ଟିଜର। ଆକ୍ଚୁଆଲି ଦେଖନ୍ତୁ, ପାଇର ଭ୍ୟାଲ୍ୟୁଟା କ'ଣ ହେଇଥାଏ? 22/7 ସହିତ ନିୟରଲି ଇକ୍ୱାଲ୍ସ ଟୁ ହେଇଥାଏ, ଏକ୍ଜାକ୍ଟଲି 22/7 ନୁହେଁ, ଓକେ। ପାଇର ଯଦି ଭ୍ୟାଲୁ ଦେଖିବେ ଆପଣଙ୍କର 3.14 ଏଇଭଳିଆ କଣ୍ଟିନ୍ୟୁଅସଲି ଆପଣଙ୍କର ଏଠି ରହିଥାଏ, ଓକେ। ଏଠି ଆପଣଙ୍କର ସରିଯାଉନି। କାଲକୁଲେସନକୁ ଇଜି କରିବା ପାଇଁ ଆମେ 22/7 ପୁଟ୍ କରିଥାଉ, କିନ୍ତୁ ଏକ୍ଜାକ୍ଟଲି ଆପଣଙ୍କର 22/7 ସେଇଟା ନୁହେଁ, ଓକେ। ତ ସେଇଥିପାଇଁ ପାଇଟା ବି ଗୋଟେ କ'ଣ ହେଇଥାଏ? ପାଇଟା ବି ଗୋଟେ ଆମର ଇରେସନାଲ୍ ନମ୍ବର ବା ରେସନାଲ୍ ନମ୍ବର ହେଇନଥାଏ। ତ ଏସବୁ ହେଇଗଲା ରେସନାଲ୍ ନମ୍ବର ଏକ୍ଜାମ୍ପଲ୍ସ। ତାପରେ ନେକ୍ସଟ ରହିଛି ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କାହାକୁ କହିବା ନା ଯେଉଁ ସଂଖ୍ୟାଟା ରେସନାଲ୍ ହେବ ନାହିଁ, ସେଇ ସଂଖ୍ୟାଟା ଇରେସନାଲ୍ ନମ୍ବର ହେଇଯିବ। କିମ୍ବା ଆମେ କହିପାରିବା ଯାହାର ଦଶମିକ ପରେ ନନ୍ ଟର୍ମିନେଟିଂ, ନନ୍ ରିକ୍ୟୁରିଂ ସଂଖ୍ୟା ଥାଏ, ତାକୁ ଆମେ ଇରେସନାଲ୍ ନମ୍ବର କହିବା। ଯେମିତିକି ମୁଁ ଗୋଟେ ଦଶମିକ ସଂଖ୍ୟା ଲେଖିଲି, ସପୋଜ କରନ୍ତୁ 4.666666 ଲେଖିଲି। ତ ଏଠି କ'ଣ ହେଉଛି ନା ଏଠି ଆମର ରିକ୍ୟୁରିଂ ଡିଜିଟ୍ ରହିଛି। ରିକ୍ୟୁରିଂ ମିନ୍ସ କ'ଣ ହେଉଛି ନା ଦଶମିକ ପରେ ସଂଖ୍ୟାଟା ରିପିଟ୍ ହେଉଛି। ଯଦି ମୁଁ ଏମିତି ଲେଖିଥାନ୍ତି କି ଏଠି ଆମର non terminating, non terminating means ପ୍ରଥମେ ତ ସରିବନି, କଣ୍ଟିନ୍ୟୁଅସଲି ଏଇଟା ଯାଉଥିବ, ତାପରେ କ'ଣ ହେବ ନା ତାପରେ ଏଇଟା ଆମର ରିପିଟ୍ ବି ହେବ, ତାପରେ ସେଇ ସଂଖ୍ୟାଟା ସରିବନି, ଓକେ। ସରିବନି ମିନ୍ସ ସରିବନି, ତା ସହିତ ସେଇଟା ଆପଣଙ୍କର ରିପିଟ୍ ବି ହେବନି। ତ ସେଇ ସଂଖ୍ୟା ଗୁଡ଼ାକ ଆମେ ଇରେସନାଲ୍ ନମ୍ବର କହିବା। ଯେମିତି ମୁଁ ଏଠି ଲେଖିଲି 2.1234721, ଓକେ, ଏଇଭଳିଆ ମୁଁ ଲେଖିଲି। ଏଠି ଦେଖନ୍ତୁ ସଂଖ୍ୟା ଗୁଡ଼ାକ କ'ଣ ହେଉଛି, ଏଠି ସଂଖ୍ୟା ଗୁଡ଼ାକ ରିପିଟ୍ ହେଉନି, ଓକେ। ଆଉ ଏଗୁଡ଼ାକ ସରୁ ବି ନାହିଁ, କଣ୍ଟିନ୍ୟୁଅସଲି ଡଟ୍ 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 ଦିଆହେଇଛି। ତ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ଇରେସନାଲ୍ ନମ୍ବର ହେଇଯିବ। କିନ୍ତୁ ଆମେ ଯେଉଁ ଲେଖିଲେ 4.6666 ଲେଖିଲେ, ଓକେ, 4.6666 ଏଠି ଲେଖିଲେ, ତ ଏଠି ଦେଖନ୍ତୁ ଏଇଟା ବି ଆମର କ'ଣ ହେଉଛି ନା ନନ୍ ଟର୍ମିନେଟିଂ, ଏଇଟା ବି ସରୁନି, କିନ୍ତୁ ରିକ୍ୟୁରିଂ ଡିଜିଟ୍ ରହିଛି, ରିପିଟ୍ ହେଉଛି। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ରେସନାଲ୍ ନମ୍ବର ହେଇଯିବ। ଯଦି ଆମର ରିପିଟ୍ ହେବ ତ ସେଇଟା ରେସନାଲ୍ ନମ୍ବର ହେବ। ଯଦି ଦଶମିକ ପରେ ସଂଖ୍ୟା ଗୁଡ଼ାକ ରିପିଟ୍ ହେବନି, ତ ସେଇ ସଂଖ୍ୟା ଗୁଡ଼ାକୁ ଆମେ କହିବା କ'ଣ ନା ସେଟାକୁ ଆମେ କହିବା ଇରେସନାଲ୍ ନମ୍ବର। ତ ଆମର ଇରେସନାଲ୍ ନମ୍ବରରେ କିଏ କିଏ ଆସିବ? ପ୍ରଥମେ ତ ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ଲେଖିପାରିବାନି, କାହିଁକିନା ସେଇଟା ରେସନାଲ୍ ନୁହେଁ, ଓକେ। ସୋ that means ଏଗୁଡ଼ାକ ଆସିଯିବ √2, √3, √5 ଏସବୁ ଆସିଯିବ। ତାପରେ 5/4.2, 3/7.9। ସୋ ଏଠି ଦେଖନ୍ତୁ ଏଇଟା ବି ଗୋଟେ ଆମର ରେସନାଲ୍ ନୁହେଁ, କାହିଁକିନା 5ଟା ତ ଆମର ଇଣ୍ଟିଜର, ବଟ୍ 4.2ଟା ଇଣ୍ଟିଜର ନୁହେଁ। ସେଇଭଳିଆ 3ଟା ହେଉଛି ଇଣ୍ଟିଜର, ବଟ୍ 7.9ଟା ଇଣ୍ଟିଜର ନୁହେଁ। ସେଗୁଡ଼ାକ କ'ଣ ହେଇଯିବ ନା ଏଗୁଡ଼ାକ ହେଇଯାଉଛି ଆମର କ'ଣ, ଏଗୁଡ଼ାକ ହେଉଛି ଆମର ରେସନାଲ୍ ନମ୍ବର ନୁହେଁ, ସେଗୁଡ଼ାକ ହେଉଛି ଇରେସନାଲ୍ ନମ୍ବର, କଣ୍ଡିସନକୁ ସାଟିସ୍ଫାଇ କରୁନି, ଓକେ। ପି ବାଇ କ୍ୟୁ ବାଲା ଯେଉଁ ଆମେ ଫର୍ମ ଲେଖିଥିଲେ, ଯେଉଁଥିରେ କି ପି ଆଉ କ୍ୟୁ ଦୁଇଟା ଆମେ କହିଥିଲେ କି ଇଣ୍ଟିଜର ବା ଅଖଣ୍ଡ ସଂଖ୍ୟା ହେଉଥିବ, ସେଇ କଣ୍ଡିସନକୁ ସାଟିସ୍ଫାଇ କରୁନି। କ୍ୟୁଟା ହେଉଛି 7.9, 7.9ଟା ତ ଆମର ଇଣ୍ଟିଜର ନୁହେଁ, ଓକେ, ଜେଡ୍ ଭିତରେ ବିଲଙ୍ଗସ୍ କରେନି। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ଇରେସନାଲ୍ ନମ୍ବର ହେବ। ତାର ଆହୁରି ଏକ୍ଜାମ୍ପଲ୍ସ ଦେଖନ୍ତୁ, ଯେମିତି ଏଠି ମୁଁ ଲେଖିଲି କ'ଣ ନା ନନ୍ ଟର୍ମିନେଟିଂ ନନ୍ ରିକ୍ୟୁରିଂର। ଏଠି ଦେଖନ୍ତୁ 23.14244344 ଏଇଭଳିଆ ଆମକୁ କଣ୍ଟିନ୍ୟୁଅସଲି ଦିଆହେଇଛି ଡଟ୍ ଡଟ୍ ଡଟ୍। ତ ଏଠି ଦେଖନ୍ତୁ ସଂଖ୍ୟା ଗୁଡ଼ାକ କ'ଣ ହେଉଛି ନା ରିପିଟ୍ ହେଉଛି କି? ରିପିଟ୍ ହେଉନି। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ଆମର ଇରେସନାଲ୍ ନମ୍ବର ହେବ। ତାପରେ ଦେଖନ୍ତୁ 501.0600600006 ଡଟ୍ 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 ଦିଆହେଇଛି। ଏଠି ବି ସଂଖ୍ୟା ଗୁଡ଼ାକ ରିପିଟ୍ ହେଉନି ଆଉ ନନ୍ ଟର୍ମିନେଟିଂ ରହିଛି, ମିନ୍ସ ସରୁ ବି ନାହିଁ। ତ ଏଇଟା ବି ଗୋଟେ କ'ଣ ହେଇଯିବ? ଏଇଟା ବି ଗୋଟେ ଆମର ଇରେସନାଲ୍ ନମ୍ବର ହେବ। ଯଦି ସରିଯାଆନ୍ତା ତାହେଲେ ସେଇଟା ରେସନାଲ୍ ନମ୍ବର ହେଇଯାନ୍ତା।
ସେଇଭଳିଆ ଦେଖନ୍ତୁ, ଏଠି ଯେଉଁ ମୁଁ ଲେଖିଲି 10.3, 10.3କୁ ଯଦି ଆମେ ଲେଖିବା, ଏଇଟା ଦେଖନ୍ତୁ, ପ୍ରଥମେ ତ ଆମେ 10.3 ଆମେ ଯଦି ଦେଖିବା, ଏଇଟା ଗୋଟେ ଭଗ୍ନାଂଶ ସଂଖ୍ୟା, ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ରେସନାଲ୍ ହେଇଯିବ। ବର୍ତ୍ତମାନ ଦେଖିବା ଦଶମିକ ଅନୁଯାୟୀ ରେସନାଲ୍ ହେଉଛି କି ନାହିଁ। ଯଦି ଆମେ 10.3କୁ ଡିଭାଇଡ଼ କରିକି ଲେଖିବା, 0.3333 ଏଇଭଳିଆ କଣ୍ଟିନ୍ୟୁଅସଲି ଯିବ। ତ ଏଠି ଦେଖନ୍ତୁ, ଏଠି ବି ସଂଖ୍ୟାଟା ସରୁନି, କିନ୍ତୁ ରିପିଟ୍ ହେଉଛି, ବାରମ୍ବାର ରିପିଟ୍ ହେଉଛି, ଗୋଟିଏ ସଂଖ୍ୟା ରିପିଟ୍ ହେଉଛି। ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ ନା, ଏଇଟା ଆମର ରିକ୍ୟୁରିଂ ଡିଜିଟ୍ ଦେଉଛି। ସେଇଥିପାଇଁ ଏଇଟା ଗୋଟେ ରେସନାଲ୍ ନମ୍ବର ହେବ, ଇରେସନାଲ୍ ନମ୍ବର ହେବନି। ଫ୍ରାକ୍ସନ୍ ଅନୁଯାୟୀ ବି ଏଇଟା ଆମର ଭଗ୍ନାଂଶ ଅନୁଯାୟୀ ବି କ'ଣ ହେଉଛି? ରେସନାଲ୍ ହେଉଛି। ଦଶମିକ ଅନୁଯାୟୀ ବି ରେସନାଲ୍ ହେଉଛି। ବାକି ତାର ଯେଉଁ ଉପର ଏକ୍ଜାମ୍ପଲ୍ସଟା ଥିଲା, ସେଇଟା ଆମର ଦେଖନ୍ତୁ ରିପିଟ୍ ହେଉନି, ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଇରେସନାଲ୍ ନମ୍ବର ହେଇଯିବ। ତ I Hope କି ଆପଣମାନଙ୍କୁ ରେସନାଲ୍, ଇରେସନାଲ୍ ବୁଝି ଆସିଥିବ। ତାପରେ ନେକ୍ସଟ ରହିଛି ଆମର ରିଏଲ୍ ନମ୍ବର। ରିଏଲ୍ ନମ୍ବର ଆମେ କାହାକୁ କହିବା? ରିଏଲ୍ ନମ୍ବର ଆମେ ସେଇ ସଂଖ୍ୟା ଗୁଡ଼ାକୁ କହିବା ଯେଉଁଗୁଡ଼ାକ କି ଆପଣଙ୍କର ରେସନାଲ୍, ଇରେସନାଲ୍ ସମସ୍ତ ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ରେସନାଲ୍, ଇରେସନାଲ୍ ସମସ୍ତ ସଂଖ୍ୟାକୁ ମିଶାଇ ଦେବା, ତ ଆମକୁ ଯେଉଁ ବି ସଂଖ୍ୟା ଗୁଡ଼ାକ ମିଳିବ, ସେଇ ସଂଖ୍ୟା ଗୁଡ଼ାକ ଆମେ କହିବା କ'ଣ ନା ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା କହିବା। ତା ମାନେ ଆମେ ଡେଲି ଲାଇଫ୍ରେ ଯାହା ବି ନମ୍ବର ୟୁଜ୍ କରୁଛନ୍ତି, ପଜିଟିଭ୍, ନେଗେଟିଭ୍, ରୁଟ୍, ଦଶମିକ, ଯାହା ବି ୟୁଜ୍ କରୁଛନ୍ତି, ସବୁଗୁଡ଼ାକ ଗୋଟେ ଗୋଟେ କ'ଣ ହେଇଯିବ? ରିଏଲ୍ ନମ୍ବର ହେଇଯିବ। ଯେମିତିକି ଏଠି ମୁଁ ଲେଖିଲି କ'ଣ ନା 1 ଲେଖିଲି, 2 ଲେଖିଲି, 3 ଲେଖିଲି, ଏସବୁ କ'ଣ ହେଇଗଲା ନା ଏସବୁ ହେଇଗଲା ଆମର ରେସନାଲ୍ ନମ୍ବର ବା ଆମର ନ୍ୟାଚୁରାଲ୍ ନମ୍ବର କହିପାରିବା, ଇଣ୍ଟିଜର କହିପାରିବା। ତାପରେ √2, √3, √5 ଯେଉଁ ଲେଖିଲି, ଏସବୁ କ'ଣ ହେଇଗଲା? ଇରେସନାଲ୍ ନମ୍ବର ହେଇଗଲା। 8/10 ଲେଖିଲି, ଏଇଟା ବି ଆମର ଫ୍ରାକ୍ସନ୍ ନମ୍ବର ହେଇଗଲା, ରେସନାଲ୍ ନମ୍ବର ହେଇଗଲା। ପାଇ ଲେଖିବା, 5/2 ଲେଖିବା, ଏସବୁ ଯେତେ ବି ସବୁ ସଂଖ୍ୟା ଆସିବ, ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବା, ଯାହା ବି ଆମକୁ ସେଟ୍ ମିଳିବ ନମ୍ବରର, ସୋ ସେଇ ସେଟ୍କୁ ଆମେ କହିବା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ତ ଏଇଗୁଡ଼ାକ ଥିଲା ଆମର ପୁରା ଟୋଟାଲ୍ ନମ୍ବର ସିଷ୍ଟମ୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଆମର କ'ଣ ନା ୟା ଉପରେ କ'ଣ ଫଣ୍ଡାମେଣ୍ଟାଲ ଅପରେସନ୍ ରହିଛି, ତାର ପ୍ରପର୍ଟିଜ୍ କ'ଣ ରହିଛି, ତାପରେ ଫ୍ରାକ୍ସନ୍ ଆଉ ଡେସିମାଲକୁ ଆମେ କେମିତି ଚେଞ୍ଜେସ୍ କରିବା ସେଇଟା ଦେଖିବା, ତାପରେ ମଲ୍ଟିପଲ୍ସ ଆଣ୍ଡ ଫ୍ୟାକ୍ଟର ବିଷୟରେ ଡିସ୍କସ୍ କରିବା। ତ I Hope କି ଆଜିର କ୍ଲାସେସ୍ ଭଲ ଲାଗି।